Hello everyone, welcome back. ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି, 10th କ୍ଲାସ୍ର ଥାର୍ଡ଼ ଚାପ୍ଟର ମ୍ୟାଥମେଟିକ୍ସର। ତ ସମାନ୍ତର ପ୍ରଗତିର MCQ ପାଇଁ କିଛି କିଛି ଡିସ୍କସ୍ କରିବା ପାଠ, ଠିକ୍ ଅଛି? ଆଚ୍ଛା, ତ ସମାନ୍ତର ପ୍ରଗତି ପଢ଼ିବା ଆଗରୁ ଟିକେ ଜାଣିଥାଅ ଅନୁକ୍ରମ କ'ଣ। ଅନୁକ୍ରମ ବା ତାକୁ ଆମେ କହୁଛେ ସିକ୍ୱେନ୍ସ ବୋଲି ମଧ୍ୟ କହୁଛେ। ଇଂଲିଶରେ ତାକୁ ସିକ୍ୱେନ୍ସ କୁହାଯାଏ। ଅନୁକ୍ରମ କାହାକୁ କହିବା? ଅନୁକ୍ରମ କ'ଣ ନା ଯଦି କିଛି ସଂଖ୍ୟା ନିର୍ଦ୍ଦିଷ୍ଟ କ୍ରମରେ ଥିବେ, ଯେମିତିକି ମୁଁ କହିବି ଧରାଯାଉ 2, 3, 4 କି 5 ଏମିତି ଚାଲିଲା, କି ମୁଁ କହିବି ଧରାଯାଉ 1, 6, କି ଧରାଯାଉ ମୁଁ କହିବି 11, କି ଧରାଯାଉ ମୁଁ କହିବି 17, କି କିଛି ଧରାଯାଉ 18, ଏମିତି। ଏଗୁଡ଼ା ସବୁ ଅନୁକ୍ରମ। ଏଗୁଡ଼ା ସବୁ ଅନୁକ୍ରମ ମାନେ ସଂଖ୍ୟା ପରେ ସଂଖ୍ୟା ଆସି ଚାଲିଥିବ, ଠିକ୍ ଅଛି? ଆଚ୍ଛା, କିନ୍ତୁ ଏଇ ଅନୁକ୍ରମ ଯଦି କିଛି ନିର୍ଦ୍ଦିଷ୍ଟ ନିୟମକୁ ମାନିକି ଚାଲୁଥିବ, ନିର୍ଦ୍ଦିଷ୍ଟ ନିୟମ ମାନେ କ'ଣ? ଯେମିତିକି ପାର୍ଟିକୁଲାର ଇଣ୍ଟରଭାଲରେ ଚାଲୁଥିବ। ଧରାଯାଉ ମୁଁ କହିବି 2, 4, 6, 8, 10, 12 ଏମିତି ଚାଲିଲା। କି ମୁଁ କହିବି ଆଉ ଗୋଟେ ଅନୁକ୍ରମ ନେଇଗଲି 2, 4, 8, 16, 32, 64 ଏମିତି ଚାଲିଲା ନା, ବୁଝିପାରିଲନି? କି ମୁଁ ଆଉ ଗୋଟେ ଧରାଯାଉ କହିବି 5 ହେଲା, ତାପରେ କହିଲି ଧରାଯାଉ 7, 9, 11, 13 ଏମିତି ଚାଲିଲା। ତ ଯଦି ଏଇ ଯେଉଁ ଏଗା ସବୁ ଅନୁକ୍ରମ, ଯଦି ଅନୁକ୍ରମର ସଂଖ୍ୟା ମାନେ କିଛି ନିର୍ଦ୍ଦିଷ୍ଟ ନିୟମକୁ ମାନିକି ଚାଲୁଥିବେ, ତେବେ ସେ ଭଳିଆ ଅନୁକ୍ରମକୁ ଆମେ କହିବା ପ୍ରଗତି ବୋଲି। କ'ଣ କହିବା? ପ୍ରଗତି। ତାହେଲେ ସେଇଭଳିଆ ଅନୁକ୍ରମକୁ କହିବା ପ୍ରଗତି। ତାହେଲେ ଦେଖିବା କ'ଣ ନିୟମ। ଏଠି କିଛି ନିୟମ ମାନୁଛନ୍ତି କି ନାହିଁ ଚେକ୍ କଲ। ହଁ, ମାନୁଛନ୍ତି। କ'ଣ ନା ଏମାନଙ୍କ ଭିତରେ ସବୁବେଳେ ଅନ୍ତରଟା ଏକ ରହୁଛି। ଦେଖ, ସବୁବେଳେ ଅନ୍ତର ଏକ ଚାଲିଛି। ତାହେଲେ ଇଏ ଗୋଟେ ଅନୁକ୍ରମର ପ୍ରଗତି ହେଇପାରିବ। ଅନୁକ୍ରମ ଇଏ, ଏଠି ସମସ୍ତେ ଅନୁକ୍ରମ, କିନ୍ତୁ ଇଏ ପ୍ରଗତି ହେଇପାରିବ। ଯେଉଁଟାକୁ ପ୍ରଗତିର ଇଂଲିଶଟା କହୁଛେ ପ୍ରୋଗ୍ରେସନ୍ ହେଲା। ଯଦି ଇଂଲିଶ ଜାଣିବା ପାଇଁ ଇଚ୍ଛା, ତାହେଲେ ଏକା ମନେ ରଖ, ପ୍ରୋଗ୍ରେସନ୍। ଆଚ୍ଛା, ଏଇଠିକି ଦେଖିବା କ'ଣ ଆସୁଛି। ଇଏ ହେଉଛି କି ନାହିଁ? ଏକ, କେତେ ଅଛି ଅନ୍ତର? 5, ପୁଣି 5, ପୁଣି ଏଠି ଆସିଗଲା 6। ସମାନ ଅଛି କି ଦେଖିଲ? ଏଠି 5 ଥିଲା, 5, 6, ଏଠି 1। ତ ତାହେଲେ ଏଠି ଇଏ ତ ପ୍ରଗତି ହେବ ନାହିଁ କେବେ। ଇଏ ଅନୁକ୍ରମ ହେଇପାରିବ, କିନ୍ତୁ ପ୍ରଗତି ହେବନି, କାହିଁକି ନା ନିର୍ଦ୍ଦିଷ୍ଟ ନିୟମ ସବୁଆଡ଼େ ମାନୁନାହିଁ, ହଁ କି ନାହିଁ? ଆଚ୍ଛା, ଏଇ ଜାଗାରେ ଦେଖିବା ଟିକେ କ'ଣ ଆସୁଛି। ଦେଖ, କେତେ ଅନ୍ତର? 2। କେତେ? 2, 2, ସବୁରେ ଦେଖ 2। ତାହେଲେ ଇଏ ଗୋଟେ ପ୍ରଗତି ହେଇପାରିବ, ହେଲା। ସେମିତି ଏଠି ଦେଖିବା, ସେଇ ଦେଖ ଏଠି କେତେ, ଏଠି କେତେ କ'ଣ ଆସୁଛି ଦେଖ। ଏଠି ଅନ୍ତର ଥିଲା 2, କିନ୍ତୁ ଏଠି ଦେଖ ଭାଗଫଳ ଆସୁଛି 2। ଦେଖ, 4 ବିଭକ୍ତ 2 ବା 2ରେ 2 ଗୁଣିଲେ 4, 4ରେ 2 ଗୁଣିଲେ 8, 8ରେ 2 ଗୁଣିଲେ 16, 16ରେ 2 ଗୁଣିଲେ 32, 32ରେ 2 ଗୁଣିଲେ 64। ତାହେଲେ ଇଏ ବି ଗୋଟେ ପ୍ରକାରର ପ୍ରଗତି ହେଇପାରିବ। କିଛି ନିର୍ଦ୍ଦିଷ୍ଟ ନିୟମ ନେଇକି ଏମାନେ ଚାଲୁଛନ୍ତି ସଂଖ୍ୟାମାନେ, ଠିକ୍ ନା? ଏଇଠି ଦେଖିବା, ଦେଖ ୟାଙ୍କ ଭିତରେ ଦେଖ ଅନ୍ତର କେତେ? 2। ଦେଖ, 5 2 7, 7 2 9, 9 2 11, 11 2 13, ଏମିତି ଚାଲିଲା। ତାହେଲେ ଇଏ ବି ଗୋଟେ ପ୍ରଗତି ହେଇପାରିବ। ତାହେଲେ ସବୁ ଅନୁକ୍ରମ ପ୍ରଗତି ନୁହନ୍ତି, କିନ୍ତୁ ସବୁ ପ୍ରଗତି ମାନେ ହେଉଛନ୍ତି ଗୋଟେ ଗୋଟେ ଅନୁକ୍ରମ, ଠିକ୍ ଅଛି? ତେଣୁ ଏଇ ଯେଉଁ ପ୍ରଗତି ଛୁଆ ତିନି ପ୍ରକାରର ଅଛି। ତମର ଏଇଠି କେବଳ ଅଛି ସମାନ୍ତର ପ୍ରଗତି। ପ୍ରଗତି କେତେ ପ୍ରକାରର କହିଲି? ତିନି ପ୍ରକାରର ପ୍ରଗତି ଅଛି। ପ୍ରଗତି ତିନି ପ୍ରକାରର ଅଛି। ଗୋଟେ ହେଲା ତମର ଯେଉଁଟା କହୁଛ ସମାନ୍ତର ପ୍ରଗତି, ତାପରେ ଆଉ ଗୋଟେ ଆସିଲା ଗୁଣୋତ୍ତର ପ୍ରଗତି, ତାପରେ ଆଉ ଗୋଟେ ଆସିଲା ହରାତ୍ମକ ପ୍ରଗତି। ହେଲା, ହରାତ୍ମକ ପ୍ରଗତି ଇଂଲିଶର ତାକୁ କହିପାରିବ, ସମାନ୍ତର ପ୍ରଗତିକୁ କହିବ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି, ଗୁଣୋତ୍ତର ପ୍ରଗତିକୁ କହିବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ବା ଜିପି, ହରାତ୍ମକ ପ୍ରଗତିକୁ କହିବା ହାରମୋନିକ୍ ପ୍ରୋଗ୍ରେସନ୍ ବା HP। କିନ୍ତୁ ଆମର କେବଳ ଏପି ଅଛି, ସୋ ଆମର ଚାପ୍ଟର ନାଁ ହେଲା ସମାନ୍ତର ପ୍ରଗତି ବା ଏପି। ତେଣୁ ତାକୁ ଆମେ ଡିସ୍କସ୍ କରିବା, କାହାକୁ ଆମେ ଏପି କହିବା ତାକୁ ଦେଖିବା। ତ ଏପିର କ'ଣ ଲିଭଉଛି ଛୁଆ? ଏପି କ'ଣ ସେ କହୁଛି ନା ଯଦି ଗୋଟେ ଅନୁକ୍ରମର ସଂଖ୍ୟାମାନଙ୍କ ଭିତରେ ଅନ୍ତରଫଳ ସମାନ ଆସୁଥିବ। କ'ଣ କହିଲି ମୁଁ? ସଂଖ୍ୟାମାନଙ୍କର ଅନ୍ତରଫଳ ଯଦି ସମାନ ଆସୁଥିବ, ସେଇ କେସ୍ରେ, ବା ତାକୁ ଆମେ ଡିଫରେନ୍ସ ବୋଲି ବି କହିବା, ସେଇ କେସ୍ରେ ଆମେ ତାକୁ କହିବା ଯେ ହଁ, ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି ବା ଏଇ ପ୍ରଗତିଟି ସମାନ୍ତର ପ୍ରଗତିର ଉଦାହରଣ ସ୍ୱରୂପ ଧରାଯାଉ ମୁଁ କହିଲି 2, 4, 6, 8, 10 ଏମିତି ଚାଲିଲା, ଠିକ୍ ଅଛି? ଆଚ୍ଛା, ଧରାଯାଉ ମୁଁ କହିଲି 1, 2, 3, 0, 4, 5। ଦେଖ, ଏଇ କେସ୍ରେ ଦେଖ କ'ଣ ଆସୁଛି। ଆଉ ଗୋଟେ ନେବା, ଧରାଯାଉ ମୁଁ ନେଲି -4, -3, -2, -1, 0, 1, 2 ଏମିତି ଚାଲିଛି।
ଦେଖ ଛୁଆ, ପ୍ରଗତି ଯେଉଁ ଆମେ କରୁଛେ ଏଇଟା ଦୁଇ ପ୍ରକାରର ଅଛି, ଗୋଟେ ହେଲା ସସୀମ, ଗୋଟେ ହେଲା ଅସୀମ। ଧରାଯାଉ ମୁଁ ଲେଖିବି 2, 3, 4, 5, ଏମିତି ଯାଇକି ଲାଷ୍ଟରେ ଧରାଯାଉ ଅଛି 100। ତାହେଲେ ଏଟା ହେଇଗଲା ତମର ସସୀମ ପ୍ରଗତି, ମାନେ ଶେଷ ସଂଖ୍ୟାଟା ଆମକୁ ଜଣାଥିବା ଦରକାର। ଠିକ୍ ଅଛି। ଅସୀମ ପ୍ରଗତି ହେଲେ ଏମିତି କ'ଣ ହେବ? ଏମିତି ଆଗକୁ ଚାଲିଛି, ସରି ନାହିଁ କେଉଁଠି। ତେଣୁ ଏଇ ଟାଇପ୍ର ପ୍ରଗତିକୁ ଅସୀମ ପ୍ରଗତି କହିବା, ଏଗୁଡ଼ାକୁ କହିବା ସସୀମ ପ୍ରଗତି। ଠିକ୍ ଅଛି। ଆଚ୍ଛା, ଜଣକୁ ତୁମମାନେ କହୁଛ ଫାଇନାଇଟ୍ ପ୍ରୋଗ୍ରେସନ୍, ଆଉ ଗୋଟେ କହୁଛ ଇନଫାନାଇଟ୍ ପ୍ରୋଗ୍ରେସନ୍। ଠିକ୍ ଅଛି। ଆଚ୍ଛା, ତ ଏଇ କେସ୍ରେ ଦେଖ, ୟାଙ୍କ ଭିତରେ ଅନ୍ତରଫଳ ଦେଖ, ସବୁଥିରେ ସେମ୍ ଆସୁଛି। କେମିତି ଅନ୍ତରଫଳ ବାହାର କରିବା ନା ଫାଇନାଲରୁ ସବୁବେଳେ ଇନିସିଆଲ। ମୁଁ କହିବି ତମେ ଏଇଠି ଅଛ, ତମ ଘରଟା ଏଇ ଜାଗାରେ, ତମେ ଏଇଟା ସ୍କୁଲ, ଏଟା କ'ଣ ତମର? ଏଟା ଧରାଯାଉ ସ୍କୁଲ, ତମେ ଘର ପାଖକୁ ଯିବ। ଠିକ୍ ଅଛି। ତମେ ଏଇଠୁ ଏତିକି ଯାଉଛ, ଦୂରତା ଧରାଯାଉ 5 କିଲୋମିଟର। ତମେ ଘରୁ ବି ଏଇଠିକି ଆସିଲେ ଦୂରତା କେତେ ହେଇଗଲା? ସେଇ 5 କିଲୋମିଟର ହେବ। ତ ଡିଫରେନ୍ସ ମାନେ କ'ଣ କହିବ ଏଠି ଯେ ଆମେ ଯେଉଁ ଦେଖୁଛେ ଏଇଠି କ'ଣ ଦେଖୁଛେ ନା ତମେ ଫାଇନାଲ ଇନିସିଆଲ ଯାହା ନେଉଛ ନିଅ, ସେମାନଙ୍କୁ ଏମିତି ବିୟୋଗ କରିକି ତାଙ୍କର କ'ଣ କରିବ ନା ପରମ ମାନ ବାହାର କରିବ ବା ମଡୁଲସ୍ ବାହାର କରିବ। ମାନେ କ'ଣ ହେବ? ତମେ ଯାହା ନେଉଛ ନିଅ, ଧରାଯାଉ ଏଇଠି ଅଛି ତମର 2, ମୁଁ କହିବି 2ରୁ 5 ଭିତରେ ଦୂରତା କେତେ, ତମେ କ'ଣ ଲେଖିବ? କ'ଣ ଲେଖିବ କୁହ? 2 ମାଇନସ୍ 5 ଲେଖିବ ନା 5 ମାଇନସ୍ 2 ଲେଖିବ? ଦୂରତା ଯେତେବେଳେ କହିବ, ଦୂରତା କେବେ ବି ନେଗେଟିଭ ବା ମାଇନସ୍ରେ ବା ଋଣାତ୍ମକରେ ହୁଏ ନାହିଁ। ତେଣୁ ଏଠି ସବୁବେଳେ ତମେ ଯାହା କରୁଛ କର, ଯେଟାରୁ ଯେଟା ବିୟୋଗ କରୁଛ କର, ଯାହା ଆସିବ ତାକୁ ପ୍ଲସ୍ରେ ଲେଖିବ। 2 ମାଇନସ୍ 5 କଲେ ଆସିବ ମାଇନସ୍ 3, କିନ୍ତୁ ତମେ ଲେଖିଲା ବେଳେ ଲେଖିବ ପ୍ଲସ୍ 3। ସେମିତି 5 ମାଇନସ୍ 2 3, ତାର 3 ଆସିଛି, 3 ରହିବ। ତାହେଲେ ସବୁବେଳେ ଦୂରତାଟା ଧନାତ୍ମକ ରାଶିରେ ଏକ୍ସପ୍ରେସ୍ ହେଇକି ଥାଏ ବା ପରିଣତ କରିକି ତାକୁ ରଖିବ। ଠିକ୍ ଅଛି। ତାହେଲେ ଏଠି ସେମିତି ଆମେ କ'ଣ କହିଲେ, ଯେଉଁ ଡିଫରେନ୍ସ ଆମେ କହିଲେ, ଏଠି ଟିକେ ଚେଞ୍ଜେସ୍ ଆସିବ ରେ ବାବା। ଏଠି ଯେଉଁ ଡିଫରେନ୍ସ, ଏ ଟିକେ ଅଲଗା ଟାଇପ୍ର ଡିଫରେନ୍ସ। କ'ଣ ନା ଏଠି ଅଲୱେଜ୍ ତମେ ଫାଇନାଲରୁ ଆଉ ଇନିସିଆଲ ଦେଖିବ ଏବଂ ଏଠି ଚିହ୍ନ ରହିପାରିବ, ଋଣାତ୍ମକ ଚିହ୍ନ ରହିପାରିବ। ତାହେଲେ ଏଇଠି ଆମେ ଯେଉଁ ଡିଫରେନ୍ସ ବାହାର କରିବା, କେଉଁଟାରୁ କେଉଁଟା ନା ସେକେଣ୍ଡରୁ ଫାର୍ଷ୍ଟ, ଫାର୍ଷ୍ଟରୁ ସେକେଣ୍ଡ ନୁହେଁ, ସେମିତି ଥାର୍ଡ଼ରୁ ସେକେଣ୍ଡ, ଫୋର୍ଥରୁ ଥାର୍ଡ଼, ଏଇ ଟାଇପ୍ର ଚାଲିବ ନା ନାହିଁ? ଯଦି ଏ ସମସ୍ତେ ସମାନ ହେଲେ ଏଇଭଳିଆ ପ୍ରଗତିକୁ କହିବା ସମାନ୍ତର ପ୍ରଗତି। ଠିକ୍ ଅଛି। ଦେଖିବା କେତେ ଆସୁଛି। ଏଇଠି ଦେଖ, 4ରୁ 2 ଗଲା, ଏଇ କେସ୍ରେ 4 ମାଇନସ୍ 2 କେତେ ଆସିବ? 2। 6 ମାଇନସ୍ 4 କେତେ ଆସୁଛି? 2। 8 ମାଇନସ୍ 6 କେତେ ଆସୁଛି? 2। 10 ମାଇନସ୍ 8 କେତେ ଆସୁଛି? 2। ତାହେଲେ ଦେଖ, ସମସ୍ତଙ୍କର 2 ଆସୁଛି। ତାହେଲେ ଏଇଭଳିଆ ଯେଉଁ ପ୍ରଗତି ଅଛି, ଏହାକୁ ଆମେ କହିବା ସମାନ୍ତର ପ୍ରଗତି। ଏବଂ ଏଇଥିରେ ଯେଉଁଟା ପ୍ରଥମ ଟର୍ମ ଅଛି ବା ପ୍ରଥମ ପଦ କେତେ ଅଛି? 2। ତାକୁ ଆମେ ଲେଖୁଛେ ସର୍ଟରେ ଏ, ଯେଉଁଟାକୁ ଆମେ କହୁଛେ ପ୍ରଥମ ପଦ ବା ଯେଉଁଟାକୁ ଆମେ ଲେଖୁଛେ ଫାର୍ଷ୍ଟ ଟର୍ମ। ଠିକ୍ ଅଛି। ଏବଂ ଯେଉଁଗୁଡ଼ା ଅନ୍ତର ଆସିଲା କେତେ ନା 2, ତାକୁ ଲେଖୁଛେ ଡି ବୋଲି, ଯେଉଁଟାକୁ କହୁଛେ ସାଧାରଣ ଅନ୍ତର। ସାଧାରଣ ଅନ୍ତର ନା ବୁଝିପାରିଲନି? ଯେଟାକୁ ଆମେ ଇଂଲିଶରେ କହୁଛେ କମନ୍ ଡିଫରେନ୍ସ। ଠିକ୍ ଅଛି। ତାହେଲେ ସାଧାରଣ ଅନ୍ତର ଆଉ ଡି ସବୁ ଖେଳ ଏଇମାନଙ୍କର, ଆଉ କାହାରି ନାହିଁ। କ୍ଲିଅର? ଦେଖିବା ଏଇଟା ଏପିରେ ଅଛି କି ନାହିଁ। ଏଇଟା ଏପିରେ ଅଛି କି ନାହିଁ ଚେକ୍ କର। 1, ୟାଙ୍କ ଭିତରେ ଅନ୍ତର 2 ମାଇନସ୍ 1 କେତେ ନା 1। 3 ମାଇନସ୍ 2, ସରି, 3 ମାଇନସ୍ 2 କେତେ ଆସିବ? ସେଇ 1। 0 ମାଇନସ୍ 3 କେତେ ଆସୁଛି? ମାଇନସ୍ 3। ସେମ୍ ଆସୁଛି କି ଛୁଆ? ନା। ତାମାନେ ଇଏ ଗୋଟେ ପ୍ରକାରର ଏପି ହେବ ନାହିଁ। ଆଚ୍ଛା, ଏଇ କେସ୍ରେ ଦେଖିବ ଏପି ବାହାରିବ, ଏଇ କେସ୍ରେ ଦେଖିବ ଏପି ବାହାରିବ। ତାହେଲେ ଏପି ମାନେ କ'ଣ ହେବ ନା ସାଧାରଣ ଅନ୍ତର ସମସ୍ତଙ୍କର କ'ଣ ହେଇଥିବା ଦରକାର? ସାଧାରଣ କହୁଛେ ମାନେ ସମସ୍ତଙ୍କର ସମାନ ଅନ୍ତର ଆସିବା ଦରକାର। କ୍ଲିଅର ଏତିକି? ଆଚ୍ଛା, ଷ୍ଟାର୍ଟ କରିବା ଏପିର କିଛି ବାକି ଆଉ କାର୍ଯ୍ୟକଳାପ। ଦେଖ ତ, ଏପିର କ'ଣ ଆସୁଛି, କ'ଣ କ'ଣ ଜିନିଷ ରହୁଛି ତାକୁ ମନେ ରଖିବ। ଗୋଟେ ଏପିର ମୁଁ କ'ଣ କହିଲି ଏବେ ଛୁଆ? ଏଟାକୁ ଆମେ କହୁଛେ ପ୍ରଥମ ପଦ, ଠିକ୍ ନା? ଆଚ୍ଛା, ଡିଟାକୁ କହୁଛେ ସାଧାରଣ ଅନ୍ତର। ଠିକ୍ ଅଛି। ତ ପ୍ରଥମ ପଦ ସାଧାରଣ ଅନ୍ତରକୁ ନେଇକି ଆମେ ସମାନ୍ତର ପ୍ରଗତି କେମିତି ତିଆରି କରିବା ତାକୁ ଦେଖ। ଧରାଯାଉ ଆମ ପାଖରେ ଅଛି ଏ, ପ୍ରଥମ ପଦରୁ ଷ୍ଟାର୍ଟ ହେଲା, ସାଧାରଣ ଅନ୍ତର କେତେ? 2। ଧରାଯାଉ ଏବେ ଦେଖ, ଏଇଠି ଦେଖ, ମୁଁ ଧରାଯାଉ ଲେଖୁଛି 2। ଠିକ୍ ଅଛି। ଏଇଟା ହେଲା ପ୍ରଥମ ପଦ। ଠିକ୍ ଅଛି। ଆଚ୍ଛା, ମୁଁ କହୁଛି 2 ହେଉଛି ପ୍ରଥମ ପଦ, ସାଧାରଣ ଅନ୍ତର ହେଉଛି ମୋ ପାଖରେ ଅଛି 3। ତାହେଲେ ୟାକୁ କେମିତି ଆମେ ତିଆରି କରିବା ଦେଖ। ତାହେଲେ ପ୍ରଥମ ଆଗେ ଦେଖିଲେଲି 2, ପ୍ରଥମ ପଦରୁ ଷ୍ଟାର୍ଟ ହେଇଗଲା, ସାଧାରଣ ଅନ୍ତର 3, ତାହେଲେ ନିହାତି ଏହା ପରଟା କେତେ ହେଇଥିବ? ତାଙ୍କ ଭିତରେ ଅନ୍ତର 3 ଥିବ, ତାହେଲେ ନିହାତି ଏ 5 ହେଇଥିବ। ତ ଟେକ୍ନିକ୍ରେ ଆମେ କ'ଣ କରିବା ନା ଏଇଟାରେ ଏଇଟା ଯୋଗ କରିଦେବା, ଦେଲେ ବାହାରିଗଲା। ତାହେଲେ ସେମିତି ତା ପରଟା କେତେ ହେଇଥିବ? 8। ଦେଖ, ବିୟୋଗ କର, 3 ଆସୁଛି କି ନାହିଁ? ତା ପରଟା କେତେ ହେଇଥିବ? 11। ଏମିତି ଚାଲିବ, 14, ଏମିତି କରିକି ଚାଲିବ ନା? ବୁଝିପାରିଲନି?
କ୍ଲିଅର? ଆଚ୍ଛା, ସେମ୍ ଥିଙ୍ଗ ଏଠି ବି। ତାହେଲେ ମୋତେ କୁହ, କ'ଣ ମୁଁ କଲି ତାହେଲେ ଏଇଠି? ଏଇ ଦୁଇଟା ଯାହା ଥିଲା, ଏଇଟା କ'ଣ ଆସିଗଲା ନା ଦୁଇରେ ଏଇ ଅନ୍ତରଟାକୁ ଆମେ ଯୋଗ କରୁଥିଲେ। ସେମିତି ଏଠି କ'ଣ ହେଉଥିଲା ଜାଣି ହେଉଛି ଛୁଆ? ଏଠି କ'ଣ ଆସୁଥିଲା? ଦୁଇରେ କ'ଣ କରୁଥିଲେ ଆମେ ନା ଯାହା ଅନ୍ତର ଥିଲା ସେଇଥିର ଦୁଇ ଗୁଣି ଦେଉଥିଲେ। ବୁଝିପାରିଲନି? ଦେଖ, ୟାଙ୍କ ଭିତରେ ଅନ୍ତର କେତେ? ତିନି। ଏଠି ଫେର ଅନ୍ତର କେତେ ହେବା କଥା? ତିନି। ତାହେଲେ ଟୋଟାଲ ଅନ୍ତର କେତେ ହେଲା? ଛଅ। ତାହେଲେ ଯେଉଁଟାକୁ ତୁମେ ଲେଖୁଥିଲ 2 ପ୍ଲସ୍ 6, ତାକୁ ମୁଁ ଲେଖିପାରିବି ତିନି ଗୁଣନ ଦୁଇ ବୋଲି। କାହିଁକି ଲେଖୁଛି ନା ତିନିଟା କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଥିଲା, ସେଥିପାଇଁ ତା ଫର୍ମାଟ୍ରେ ତାକୁ ତିଆରି କରିଦେଲି। ଠିକ୍ ଅଛି ନା? ଆଚ୍ଛା, ଏଠି ଏବେ କୁହ, ତିନି, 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 ତାହେଲେ ଏହା ପାଇଁ କେତେ ଡିଫରେନ୍ସ ଆସିଗଲା ଏଠି? ନଅ। ତାହେଲେ ପ୍ରଥମ ପଦରେ ନଅ ଯୁକ୍ତ କଲେ ଆସିବ। ୟାକୁ ବି ସେଇ ସାଧାରଣ ଅନ୍ତର ପଦ ଫର୍ମରେ ଲେଖିବା। ଦୁଇ ଯୁକ୍ତ ସାଧାରଣ ଅନ୍ତର ଥିଲା ତିନି, ତିନିରେ କେତେ ଗୁଣିଲେ ହେବ? ନଅ, ସେଇ ତିନି। ଆଚ୍ଛା, ଏଠି ଡିଫରେନ୍ସ କେତେ ଆସିଯିବ କୁହ? ତିନି, ଛଅ, ନଅ, 12। ତାହେଲେ ଦୁଇରେ ବା ପ୍ରଥମ ପଦରେ 12 ଯୋଗ କଲେ ଆସିବ 14। ତାହେଲେ ୟାକୁ ବି ସେମିତି ସେଇ ଫର୍ମରେ ଲେଖିବା। ତାହେଲେ ଦୁଇ ଯୁକ୍ତ କେତେ ଲେଖିବା କୁହ? ସେଇ ରହିଲା ସାଧାରଣ ଅନ୍ତର, କେତେ ଗୁଣିଲେ 12 ହେବ? ଚାରି। ଦେଖ, ସବୁଥିରେ ଛୁଆ ମୁଁ ସାଧାରଣ ଅନ୍ତରକୁ ଏଠି ମେନସନ୍ କରୁଛି। ଦେଖ, ଏଠି, ଏଠି, ଏଠି ମୁଁ କାହିଁକି କରୁଛି ତା ରିଜନ୍ ବୁଝିବା। ଦେଖ, ଏଠି ବି ଅଛି, କାହିଁକି ନା ତିନି ଗୁଣନ ଏକ ଅଛି। ଦେଖ ତ, ସାଧାରଣ ଅନ୍ତର ସେଇ ତିନି। ଏଠି ବି ଅଛି, କାହିଁକି? ତିନି ଗୁଣନ ଜିରୋ ଲେଖି ହେବ ନା ନାହିଁ? ଦେଲେ ତିନି ଗୁଣନ ଜିରୋ ହେଇଯିବ ଜିରୋ, ଜିରୋ ପ୍ଲସ୍ ଟୁ ହେବ ଟୁ। ତାହେଲେ ସବୁଥିରେ ସାଧାରଣ ଅନ୍ତର ଆସୁଛି, କାହିଁକି ଏବେ ବୁଝିବା। ଦେଖ, ତାହେଲେ ଯଦି ପ୍ରଥମଟା ହେବ ଏ, ତାହେଲେ ତାପରଟା କେତେ ହେବ ନା ଏ ପ୍ଲସ୍ ଡି। ଦେଖ, ଏଇ ଦୁଇ ପ୍ଲସ୍ ତିନି, ଏଇଟା ଏ, ଏଇଟା ଡି ଲେଖା ହେଇଛି କି ନାହିଁ ଚେକ୍ କରିଦିଅ। ତାପରଟା ଆସିବ କେତେ ନା ଏ ପ୍ଲସ୍, ଦେଖ ଏଇଠି ମାର୍କ କର, ଦୁଇ ଗୁଣିକ ଅଛି ଡି ସାଙ୍ଗରେ। ଦେଖ, ଏଠି ତିନି ଗୁଣିକ ଅଛି ଡି ସହିତ, ଏଠି ଚାରି ଗୁଣିକ ଅଛି ଡି ସହ। ତାହେଲେ ତାପରଟା ହେବ ଏ ପ୍ଲସ୍ ଟୁ ଡି, ତାପରେ ହେବ ଏ ପ୍ଲସ୍ ଥ୍ରୀ ଡି, ତାପରେ ହେବ A plus four D, A plus four D, ଏମିତି ଡଟ୍ ଡଟ୍ କରିକି ଚାଲିବ। ଠିକ୍ ଅଛି? ତ ଏଇଥିରେ ଆମେ ଏହାକୁ କହୁଛେ ପ୍ରଥମ ପଦ ଏ। ତେଣୁ ଏହାକୁ ଆମେ ଲେଖିପାରିବା ଏମିତି ଟି ୱାନ୍, ଯେଉଁଟାକି ଆମେ କହୁଛେ ଟର୍ମ ୱାନ୍ ବା ଫାର୍ଷ୍ଟ ଟର୍ମ, ସେଥିପାଇଁ ତାକୁ ପ୍ରଥମ ପଦ ଲେଖିଲେ। ଇଏ ହେଲା ତମର ଟର୍ମ ଟୁ, ଟି ଟୁ, ଇଏ ହେଲା ଟର୍ମ ଥ୍ରୀ, ଟି ଥ୍ରୀ ବା ତୃତୀୟ ପଦ, ଇଏ ହେଲା ଚତୁର୍ଥ ପଦ, ଇଏ ପଞ୍ଚମ ପଦ, ଏମିତି ଚାଲିଲା। ତାହେଲେ ଯଦି ଆମେ କହିବା ଏନ୍ ତମ ପଦଟା କେତେ ହେଇଥିବ, ତମର ଏଇଟା ଫର୍ମୁଲା ଶିଖିଥିବ, ଏନ୍ ତମ ପଦ କେତେ ଆସିବ? ମୁଁ ଫର୍ମୁଲା କହୁଛି ବର୍ତ୍ତମାନ, ଆଉ ଏତେ ୟାକୁ ଦେଖେଇତେ ସମୟ ମିଳିବନି, ଫିର୍ ବି ମୁଁ କହିଦେଉଛି। ଦେଖ, ମାର୍କ କର ଛୁଆ, ଏଇଠି ତମେ ଯାହା ବି ଏଠି ପଢ଼ିଛ, ଏଠି କେତେ ନମ୍ବର ପଦ ଥିଲା? ଦୁଇ ନମ୍ବର ପଦ। ଦୁଇ ନମ୍ବର ପଦରେ ଡି କେତେଟା ଅଛି? ଗୋଟେ। ତିନି ନମ୍ବର ପଦରେ ଦୁଇ କେତେଟା ଅଛି? ଏ ସରି, ଡି କେତେଟା ଅଛି? ଦୁଇଟା। ଚାରି ନମ୍ବର ପଦରେ ଡି କେତେଟା ଅଛି? ତିନିଟା। ମାନେ କ'ଣ ଦେଖୁଛ, ଯେତେ ନମ୍ବର ପଦ ତାଠୁ ଗୋଟେ କମ୍ ଡି ରହୁଛି। ଦେଖ, ପାଞ୍ଚ ନମ୍ବର ପଦରେ ଡି କେତେଟା ଅଛି? ଚାରିଟା। ଜାଣି ହେଉଛି ନା ନାହିଁ? ଛଅ ନମ୍ବର ପଦରେ ଡି କେତେଟା ଥିବ ତାହେଲେ? ପାଞ୍ଚଟା। ତାହେଲେ ଗୋଟେ କମ୍ ରହୁଛି। ତାହେଲେ ଏନ୍ ନମ୍ବର ପଦରେ ତାଠୁ ଗୋଟେ କମ୍, ଗୋଟେ କମ୍ ମାନେ -1 କରିବା। ତାହେଲେ ସେଥିପାଇଁ ହେଇଗଲା ସେଇ ଏ ସବୁଥିରେ ଫିକ୍ସ ଅଛି। ଦେଖ, ସବୁଥିରେ ଏ ଫିକ୍ସ ଅଛି। ଏ ପ୍ଲସ୍ ଏନ୍ କହିଛି, ତାହେଲେ ତାଠୁ ଗୋଟେ କମ୍ ମାନେ ଆସିଗଲା ଏନ୍ ମାଇନସ୍ ୱାନ୍। ଡି ଯେମିତି ଥିଲା ସେମିତି ମୁଁ ରଖୁଛି। ଦେଖ, ସମସ୍ତଙ୍କ ପାଖରେ ଡି ଥିଲା, ତେଣୁ ଫର୍ମୁଲା ଆସିଗଲା ସାଧାରଣ ପଦର ଫର୍ମୁଲା। ୟାକୁ ଆମେ କହିବା ସାଧାରଣ ପଦ ବା ୟାକୁ ଯେଟାକୁ ଆମେ କହିବା ଜେନେରାଲ ଟର୍ମ ବୋଲି ବି ତାକୁ କହିପାର। କେତେ ଆସିବ? ବା ଏନ୍ ତମ ପଦ ଯେଉଁଟାକୁ ତୁମେ କହୁଛ, ଏନ୍ ତମ ପଦ ବା ଇଂଲିଶରେ ତାକୁ କୁହାଯାଏ ଏନ୍ଏଥ୍ ଟର୍ମ। ଟିକେ ଟିକେ ଇଂଲିଶ ୱାର୍ଡ଼ ଶିଖ, ଯେଉଁମାନେ ସାଇନ୍ସ ପଢ଼ିବ, ପ୍ଲସ୍ ଟୁ ସାଇନ୍ସ, ସେମାନଙ୍କର କାମରେ ଆସିବ। ତାହେଲେ ଟି ଏନ୍ କେତେ ଆସିବ ନା a plus n minus one into d। ତୁମକୁ ବାବା ଏଇ ଫର୍ମୁଲାଟା ମନେ ରଖତେ ଅଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ୟାକୁ ନେଇକି କିଛି କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ସଲ୍ଭ କରିବା। ଲିଭେଇଲି। କ୍ୱେଶ୍ଚନ୍ ହେଲା, ସେ କହୁଛି ଆମ ପାଖରେ ଗୋଟେ ସମାନ୍ତର ପ୍ରଗତିଟା ଅଛି, ଠିକ୍ ଅଛି, ଯେଉଁଥିରେ ପ୍ରଥମ ପଦ ଦେଇଦେଇଛି ଆମ ପାଖରେ ଟୁ ଏବଂ ସାଧାରଣ ଅନ୍ତର ଦେଇଛି ଚାରି, ଠିକ୍ ଅଛି। ତେବେ ତାର 100 ନମ୍ବର ୱାର୍ଡ଼ ମାନେ ଟର୍ମ କେତେ ହେବ ବାହାର କର। କ୍ୱେଶ୍ଚନ୍ ବୁଝିଲ? ତାର 100 ନମ୍ବର ଟର୍ମ କେତେ ହେବ? ଅପସନ୍ ଅଛି ତୁମ ପାଖରେ ବି। ଏଇଭଳିଆ ଦେଇଛି। ତ ବହୁତ ପିଲା କନଫ୍ୟୁଜ୍ ହେଇକି ଏଠି କ'ଣ କରିଦେବେ, କହିବେ ସାର୍ ଏଠି ତ 100 ନମ୍ବର ପଦ ମାଗିଛି, କମନ୍ ଡିଫରେନ୍ସ ଅଛି ଚାରି, ଦେଖିଛନ୍ତି ଗୋଟେ 400 ଅଛି, ଗୁଣି ଗୁଣାକି କହିବେ ସାର୍ ଆନ୍ସର୍ ଏଇଟା ହେବ। ଏମିତି ହୁଏନି ରେ ବାବା, ତାକୁ ସଲ୍ଭ କରତେ ହେବ। ତ ଆକ୍ଚୁଆଲି ଆମର ଫର୍ମୁଲା କ'ଣ ଟିଏନ୍ର?
A plus n minus 1 into d। ବର୍ତ୍ତମାନ ଏନ୍ ଜାଗାରେ କେତେ ଅଛି ଦେଖିଲ, କମ୍ପେୟାର କରିକି ଦେଖିଲ, ଏନ୍ ଜାଗାରେ କେତେ ଅଛି? ଏନ୍ ଜାଗାରେ କେତେ ଅଛି ନା 100 ଅଛି। ଆଚ୍ଛା, ତାହେଲେ ପ୍ରଥମ ପଦ ଦେଇଛି 2, ଏନ୍ ଜାଗାରେ ଅଛି କେତେ? 100 ମାଇନସ୍ 1, ଡି କେତେ ଅଛି? 4। ତାହେଲେ ୟାକୁ ବର୍ତ୍ତମାନ ଗୁଣିଦେବା। 100ରୁ 1 ଗଲା କେତେ? 99। 99ର 4 ଗୁଣିବ, ତାହେଲେ 2 ଯୁକ୍ତ 99ର 4 ଗୁଣିଲେ ଆସିବ 4 9 36ରୁ 6 ହାତରେ ରଖିଲା 3, 4 9 36, 3 39। ତାହେଲେ 396 ପ୍ଲସ୍ 2 398। ସୋ ଆନ୍ସର୍ ଆସିବ ସି। ନା ବୁଝିହେଲା ନାହିଁ କୁହ? ଜାଣିପାରିଲ କେମିତି ଆମେ T100 ବାହାର କରୁଛେ? ଆଚ୍ଛା, ଲିଭେଇଲି, ଠିକ୍ ଅଛି। ନେକ୍ସଟ ଆଗେଇବା। ଧରାଯାଉ ସେ କହିବ କେମିତି କ୍ୱେଶ୍ଚନ୍ ଦେବ। ଦେଖ, ତୁମ ପାଖରେ ଛୁଆ ଏଠି ତିନିଟା ଜିନିଷର କାମ ହେଉଛି। କ'ଣ କ'ଣ କାମ ତାକୁ ବୁଝତେ ଚେଷ୍ଟା କରିବ। ଗୋଟେ ହେଲା ଏ, ଗୋଟେ ହେଲା ଡି, ଗୋଟେ ହେଲା ଏନ୍। ଏଇମାନଙ୍କର ହିଁ ଖେଳ ସବୁ। ତୁମକୁ ଏ ତିନିଟା ଭିତରୁ ଯେକୌଣସି ଦୁଇଟା ଦେଇଥିବ ଆଉ ଗୋଟେର ଭ୍ୟାଲୁ ମାଗିଦେବ। ଭଲସେ ବୁଝିବ, ଯେକୌଣସି ଦୁଇଟା ଦେବ, ଗୋଟେ ଭ୍ୟାଲୁ ମାଗିବ। ଏବେ ଯେଉଁ ମୁଁ କ୍ୱେଶ୍ଚନ୍ କଲି, ଏ ଆଉ ଡି ଦେଇଥିଲା, ତୁମକୁ ମାଗି ଦେଇଥିଲା T100 କେତେ ହେବ, T100 କେତେ ହେବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ବେଳେବେଳେ କ୍ୱେଶ୍ଚନ୍ ଦେଇଦେବ, ସେ କହିବ ଯେ ଗୋଟେ ମୁଁ ସମାନ୍ତର ପ୍ରଗତି ଲେଖୁଛି, ୟାର ଏନ୍ ତମ ପଦ କେତେ ହେବ ଲେଖ। ତାହେଲେ ଏଇଠି ଆଗେ ତମେ ଦେଖିବ କ'ଣ ଯେ ୟାର ପ୍ରଥମ ପଦ କେତେ ଅଛି ନା 2 ଅଛି। ଦେଖ, ସାଧାରଣ ଅନ୍ତର କେତେ ଅଛି ନା 5 ମାଇନସ୍ 2 ଅଛି କି ନାହିଁ? କେତେ? 3। ତାହେଲେ କମନ୍ ପଦ ସବୁ ପାଇଗଲେ ଆମେ ଜିନିଷ, first term and common difference ପାଇଯାଇଛେ। ତାହେଲେ ଆମର ଏନ୍ ତମ ପଦ ଟି ଏନ୍ ଫର୍ମୁଲା କେତେ? A plus n minus 1 into d। ତାହେଲେ ଏ ଜାଗାରେ ମୁଁ ବସେଇଲି 2, ଏନ୍ ମାଇନସ୍ 1 ରହିଲା, କାହିଁକି ନା ଆମକୁ ଛୁଆ ଏନ୍ ତମ ପଦ ମାଗିଛି। ଡି କେତେ ଅଛି ଦେଖ, 3 ଅଛି। ତାହେଲେ ୟାକୁ ଗୁଣି ଦିଅ, ତାହେଲେ 2 ଯୁକ୍ତ ଏଟା ହେଇଯିବ କେତେ ନା 3 ଏନ୍ ମାଇନସ୍ 3। ତାହେଲେ ହେଇଗଲା 3 ଏନ୍, 2 ମାଇନସ୍ 3 ହେଲା ମାଇନସ୍ 1। ତାହେଲେ ଏଇଟା ହେଇଗଲା ଆମର ଜେନେରାଲ ଟର୍ମ ବା ସାଧାରଣ ପଦ ବା ଏନ୍ଏଥ୍ ଟର୍ମ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ଯେମିତି ସେ କହିବ ଯେ ଛୁଆ ତୁମ ପାଖରେ 2, 4, 6, 8 ଏମିତି ଚାଲିକି 102 ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି। ସେ କହୁଛି ଏଇଟା ଗୋଟେ ସମାନ୍ତର ପ୍ରଗତି ଯେଉଁଥିର ପ୍ରଥମ ପଦ କେତେ ଅଛି ଏଠି ବାବୁ? 2। ସାଧାରଣ ଅନ୍ତର କେତେ ଅଛି? 4 ମାଇନସ୍ 2। ଜାଣିପାରୁଛ କି ନାହିଁ କୁହ? କେତେ? ସେଇ 2। ସେ କହୁଛି ଯେ ଏଇଠି କେତେଟା ପଦ ଅଛି, କେତେଟା ଏଇଭଳିଆ ପଦ, ଏଇଟା ଗୋଟେ, ଦୁଇଟା, ତିନିଟା, ଏଇଭଳିଆ କେତେଟା ପଦ ଅଛି। ମତଲବ ଆମକୁ ଏନ୍ର ଭ୍ୟାଲୁ ମାଗିଛି। କାହାର ଭ୍ୟାଲୁ ମାଗିଛି? ଏନ୍ର ଭ୍ୟାଲୁ ମାଗିଛି। କେତେ ବାହାରିବ? ଦେଖ ଛୁଆ, ଆମେ ଯାହା ବି କ୍ୱେଶ୍ଚନ୍ କରିକି ଆସିଥିଲେ ଆମକୁ ଏଇ ଶେଷ ପଦଟା ନଥିଲା, କିନ୍ତୁ ଏଠି ଶେଷ ପଦ ଦେଇଛି। ମତଲବ ଏଇଟା ହେଉଛି ଆମର ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ ତାକୁ ତମେ ଏଲ୍ ବି ଲେଖିପାରିବ ସର୍ଟରେ, ବା ଯେଉଁଟାକୁ ଆମେ କହୁଛେ ଟି ଏନ୍ ବୋଲି, ନା ନାଇଁ? ତାହେଲେ ଟି ଏନ୍ ଏଠି କେତେ ଅଛି ନା 102। କିନ୍ତୁ ଆମେ ଟି ଏନ୍କୁ କେତେ ଜାଣିଛେ ଆଗରୁ, ଆମେ ବି ଟି ଏନ୍କୁ ଚିହ୍ନିଛେ କେତେ ନା a plus n minus 1 into d। କେତେ ଅଛି ସେଟା? 102। ନା ବୁଝିପାରିଲ ନାହିଁ କୁହ? ତାହେଲେ ଏ ଜାଗାରେ କେତେ? 2 ବସେଇଦେଲି, ଏନ୍ ମାଇନସ୍ 1 ରହିଲା, ଡି କେତେ ଅଛି କୁହ? 2, ଇକ୍ୱାଲ୍ ଟୁ କେତେ ଆସିଗଲା? 102। ସମୀକରଣଟାକୁ ସମାଧାନ କରି ଶିଖିଛ? ଯଦି ନ ଶିଖିଛ ଜୟ ବହୁତ ଇଜି କରିବା। ଇଜିଲି 2 କମନ୍ ନେଇ ନିଅ। ତାହେଲେ ଏଠି 2 କମନ୍ ଆସିଗଲେ ରହିବ ଏଠି 1 ପ୍ଲସ୍ ରହିବ ଏଠି ଏନ୍ ମାଇନସ୍ 1, ଆର ପଟରେ ଅଛି 102। ଦୁଇଟାକୁ ଏପାରିକି ଭାଗ ଦେଇଦିଅ, କେତେ ଆସିବ ଏଠି ଦେଖ, ପ୍ଲସ୍ 1 ମାଇନସ୍ 1 କାଟି ଯାଉଛି, ତାହେଲେ ଏନ୍ କେତେ ଆସିବ ନା 102 ବାଇ 2, ଯେଟାକି ଆସିବ 51। ତାହେଲେ ଟୋଟାଲ୍ ଏଠି କେତେଟା ଟର୍ମ ଅଛି? 51ଟା। ଏ ଟାଇପ୍ର ବି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆଚ୍ଛା, ଏ ତ ସରିଲା ଟି ଏନ୍ ବାଲା କ୍ୱେଶ୍ଚନ୍। ତାପରେ ଆସିବ ହେଉଛି ଯୋଗଫଳ, ସମାନ୍ତର ପ୍ରଗତିର ଥିବା ପଦମାନଙ୍କର ଯୋଗଫଳ। ଯୋଗଫଳ କେମିତି? ଯାହାକୁ ତୁମେ ଏସ୍ ଏନ୍ ବୋଲି ଲେଖ ଏମିତି, ମନେ ପଡ଼ୁଛି ନା ନାହିଁ? ଧରାଯାଉ ମୁଁ କହିବି a1, a2, a3 up to a n ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ତ ସେ କହିବ ଏମାନଙ୍କର ଏନ୍ ତମ ପଦର ଯୋଗଫଳ କେତେ? ତାକୁ ଫର୍ମୁଲା ତ ଅଛି, ଜାଣିଥିବ ଯେ ଯଦି ଆମ ପାଖରେ ପ୍ରଥମ ପଦ ଏ, କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଡି ଥିବ, ତାହେଲେ ଏସ୍ ଏନ୍ର ଫର୍ମୁଲା ମୁଁ ଆଉ ପ୍ରୁଫ୍ କରୁନି, ସମୟ ନାହିଁ। ଏସ୍ ଏନ୍ର ଫର୍ମୁଲା ଆସିବ, ଦୁଇ ପ୍ରକାରରେ ଆସିପାରିବ। ଗୋଟେ ହେଲା n by 2 into 2 a plus n minus 1 into d, କିମ୍ବା ଏମିତି ଆସିବ n by 2 into a plus l, ଯେଉଁଠି ଏଲ୍ଟା ତୁମର ଲାଷ୍ଟ ଟର୍ମ, ସେଥିପାଇଁ ଆମେ ଏଲ୍ ଲେଖୁଛେ, ଏବଂ ସେଇଟା କେତେ? ଟି ଏନ୍, ଯେଉଁଟାକୁ ଲେଖୁଛ ତୁମମାନେ a plus n minus 1 into d ବୋଲି। ନା ବୁଝିପାରିଲନି ରେ ବାବୁ? ତେଣୁ ତୁମ ପାଖରେ କ'ଣ ଦେଇଛି ଡାଟା ଆଗେ ତାକୁ ଦେଖିବ। ହେଲା, ଯଦି ତୁମ ପାଖରେ କମନ୍ ଡିଫରେନ୍ସ ଦେଇକି ଦେଉଛି, ତାହେଲେ ତୁମେ ଏଇଟା ପକାଇବ। ଯଦି ଫାଷ୍ଟ ଲାଷ୍ଟ ଟର୍ମ ଦେଉଛି, ତାହେଲେ ତୁମେ ଏଇ ଫର୍ମୁଲା ପକାଇବ, ଜଲ୍ଦି ବାହାରିଯିବ। ଠିକ୍ ଅଛି? ତ ୟାକୁ ନେଇକି କିଛି କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିବା। ଲିଭଉଛି ଦେଖ, କ୍ୱେଶ୍ଚନ୍ ହେଲା, ସେ କହୁଛି ଯେ ଧରାଯାଉ ଅଛି ଏଇଭଳିଆ 2 ଯୁକ୍ତକ 4 ଯୁକ୍ତକ 6 ଯୁକ୍ତକ ଡଟ୍ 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 ଚାଲିଲା। ଏଇଟା କ'ଣ ଆସିଗଲା? ଧରାଯାଉ ଦେଇଛି 100 ପର୍ଯ୍ୟନ୍ତ। ସେ କହିବ ୟାର ଯୋଗଫଳ କେତେ ବାହାର କର ବା ଲେଖ। ଠିକ୍ ଅଛି? କେତେ ଆସିବ? ଦେଖ ଛୁଆ, ବହୁତ ମେଥଡ଼ରେ ୟାକୁ ସମାଧାନ କରିହେବ, ହଁ କି ନାହିଁ? ବହୁତ ମେଥଡ଼ ଅଛି ସଲ୍ଭ କରିବା ପାଇଁ, ଆକୁ ଆମେ ପଢ଼ିବା ଧୀରେ ଧୀରେ। ଠିକ୍ ଅଛି? ଆଚ୍ଛା, କ'ଣ ମେଥଡ଼ ଅଛି? ସେ କହୁଛି ଯେ ଏଇଠି ଆମେ ଯଦି ଜେନେରାଲ ମେଥଡ଼ ଯିବା, ତାହେଲେ ଏ ଅଛି କେତେ? 2। ଡି କେତେ ଅଛି ଦେଖ, 4ରୁ 2 ଗଲା 2, ତାହେଲେ ଡି ବି ପାଇଯାଇଛେ 2। ବର୍ତ୍ତମାନ ଆମ ପାଖରେ ଏଠି ଏସ୍ ଏନ୍ କାଢ଼ିବା। ଏସ୍ ଏନ୍ ମାନେ ଏଠି କେତେଟା ପଦ ଅଛି ଆଗେ ଦେଖ ଭଲସେ, କେତେଟା ପଦ ଅଛି ଏଠି ତାକୁ ଆଗେ ଚିହ୍ନିବା ଦରକାର। ଯିଏ ଚାଲାକ ସେ ଜାଣିପାରୁଥିବ, ଯିଏ ଟିକେ ବୋକା ସେ ଟିକେ ତାକୁ ଦେଖିବ ନଜର ଦେଇକି, ହଁ କି ନାହିଁ? କେତେଟା ପଦ ଅଛି? 50ଟା ପଦ ଥିବ। 2 2 ଅଛି ଦେଖ, ସବୁ ଯୁଗ୍ମ ସଂଖ୍ୟା ମାନଙ୍କର 100 ପର୍ଯ୍ୟନ୍ତ କେତେଟା ଥିବ? 50ଟା ଥିବ। ଜାଣିପାରିଲନି? ଯଦି ନ ଜାଣିପାରୁଛ ଟିକେ ଛୁଆ, ଯଦି ନ ଜାଣିପାରୁଛ ତମେ ଚାହିଁଲେ ଏଠି ଟି ଏନ୍ ବାହାର କରିପାରିବ। ଠିକ୍ ଅଛି? ଟି ଏନ୍ ବାହାର କରିପାରିବ। ଆମର ଟି ଏନ୍ କେତେ ଦେଇଛି କୁହ? 100। ଆମେ ଜାଣିନେ କେତେଟା ପଦ ଅଛି, ଆମେ ଧରିନେଲେ ଯେ ସପୋଜ ଏନ୍ଟା ପଦ ଅଛି, ତାହେଲେ ଟି ଏନ୍ କେତେ ହେବ? 100। ଟି ଏନ୍ର ଫର୍ମୁଲା କେତେ ନା a plus n minus 1 into d। ଆର ପଟରେ କେତେ ରହିଲା? 100। ଏ ଜାଗାରେ କେତେ ଅଛି ଏଠି? 2। ଏନ୍ ମାଇନସ୍ 1 ରହିଲା, ଡି ଜାଗାରେ ବି 2, 100। ମନେ ପଡ଼ୁଛି ନା ନାଇଁ? ଏବେ କରିକି ଆସିଲେ 2 କମନ୍ ଆସୁଥାଏ, ମନେ ପଡ଼ୁଛି? 2 କମନ୍ ଆସୁଥାଏ, ରହିବ ଏଠି କେତେ? 1। ଏଠି ରହିବ କେତେ? ଏନ୍ ମାଇନସ୍ 1। ଏ 2 ପଳେଇଛି, ଆର ପଟରେ ରହିଲା କେତେ? 100। ଇଏ କାଟିଗଲା, ତାହେଲେ 2 ଆର ପାରକୁ ଡିଭାଇଡ଼ ଦେଇଦେଲି, ତାହେଲେ ଖାଲି ଏନ୍ ରହିଲା। 100 ବାଇ 2 କେତେ ଆସିଲା? 50। ତାହେଲେ ଟୋଟାଲ୍ ଏଠି ଅଛି 50ଟା ପଦ ଅଛି। ତାହେଲେ ଆମକୁ ମାଗିଛି ସିଏ ଏ ସମସ୍ତଙ୍କର ଯୋଗଫଳ, ମାନେ ମାଗିଦେଲା S50। S N, N କେତେଟା ଅଛି? 50। ତାହେଲେ S50 ମାଗିଦେଇଛି। ଏସ୍ ଏନ୍ ଫର୍ମୁଲା କେତେ? କେତେ ଲେଖିବା କୁହ? ଏନ୍ ବାଇ 2 ଏମିତି ଥାଏ ନା? ଦେଖ ଛୁଆ, ଫାଷ୍ଟ ଟର୍ମ ଲାଷ୍ଟ ଟର୍ମ ଜଣା ଅଛି, ତ ଆମେ ତାକୁ ୟୁଜ୍ କରିବା, ବହୁତ ଇଜିଲି ବାହାରିଯିବ। ତାହେଲେ ଏ ପ୍ଲସ୍ ଏଲ୍, ତାହେଲେ ଏନ୍ ଅଛି କେତେ? 50 ବାଇ 2, ଏ ଅଛି 2, ଏଲ୍ ଅଛି 100। ନା ବୁଝି ହେଲାନି? କ୍ଲିଅର? ତାହେଲେ 50 ରହିଲା ବା 50 ବାଇ 2 କାଟିଗଲେ ଥାଉ, 50 ଥାଉ, ଇଣ୍ଟୁ ଏଟା ହେଇଗଲା 102 ହେଲା। ଏଇ 2ରେ କାଟିପାରିବ କି ନାହିଁ ଚେକ୍ କଲ? ଏଇ 2ରେ କାଟିପାରିବ କି ନାହିଁ? ଏଇଟା ଆରାମରେ କାଟିଯିବ। ମୁଁ କାହିଁକି ୟାକୁ କାଟିଲିନି କହିଲ? ୟାକୁ କାଟିଥିଲେ କ'ଣ ହେଇଥାନ୍ତା? ଶୂନଟା ଅଛି ନା, ମଲ୍ଟିପ୍ଲିକେସନ୍ ସୁବିଧା ହେବ। ତାହେଲେ ଏଠି ରହିଲା 50 ଗୁଣନ, ୟାକୁ ଯଦି ଆମେ କାଟିଦେବା ଏଠି ବାହାରିବ 51। ଏବେ ଗୁଣି ଦିଅ, 5 କେ 5, 5 ପଚା 25, ଏଠି ଆସିଗଲା 0। ତାହେଲେ ଆନ୍ସର୍ ଆସିବ ଏଠି। ତାହେଲେ 2 ପାଖରୁ 100 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ଆମେ ଯୋଗ କରିବା, ଆମେ ପାଇବା 2550। କ୍ଲିଅର? ମନେ ରହିବ? ଆଚ୍ଛା, ୟାକୁ ନେଇକି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ କେମିତି ସବୁ ଆସୁଛି ତାକୁ ବି ଆମେ ଦେଖିବା। ଦେଖ, ସେ କ୍ୱେଶ୍ଚନ୍ ବେଳେବେଳେ ପକାଇଦେବ କେମିତି? ସେ କହିବ ଧରାଯାଉ ତୁମ ପାଖରେ ଅଛି ଟି ଏନ୍ ହେଲା 2n plus 3, ଠିକ୍ ଅଛି? ସେ କହିବ ଏହାର ସାଧାରଣ ଅନ୍ତର କେତେ ବାହାର କର। ଭଲସେ ବୁଝିବ। ଟି ଏନ୍ ଦେଇଛି 2n plus 3, ସାଧାରଣ ଅନ୍ତର ମାଗିଦେଲା। ମୁଁ କିଛି ଫର୍ମୁଲା କହିବି, ତାକୁ ମନେ ରଖିବ। ଫର୍ମୁଲାଟା ହେଲା ଏଇଆ, ମନେ ରଖ ଏଇଟା ପୁରା। ଯଦି ଟି ଏନ୍ଟା ଏଇଭଳିଆ ଫର୍ମରେ ଥିବ, ଏ ଏନ୍ ପ୍ଲସ୍ ବି ଫର୍ମାଟ୍ରେ ହେଲା, ଏ ବି ସବୁ ସଂଖ୍ୟା, ଏଗୁଡ଼ା ସବୁ ସଂଖ୍ୟା ଦେଇଥିବ, ତାହେଲେ ଏଇଠି ସାଧାରଣ ପଦ ହେବ ଏ। ନା ବୁଝିପାରିଲନି? ମାନେ ଏନ୍ ର ସହଗ। କ'ଣ କହିଲି ମୁଁ? ଏନ୍ ର ସହଗ ହେବ ସାଧାରଣ ପଦ। କ୍ଲିଅର ଏତିକି? ଦେଖିବା ତାହେଲେ ଏଇଠି କେତେ ଆସିବ ଆମର ସହଗ? 2। ତାହେଲେ ସର୍ଟକଟ୍ ଫର୍ମୁଲା କହିଦେଲି, ସେଟା ମନେ ରଖିବ। ଦେଖିବା ହେଉଛି କି ନାହିଁ। ଦେଖ, ଆମେ ଯଦି ଏନ୍ ଜାଗାରେ 1 ପକେଇବା, ଟି ୱାନ୍ ଯେଉଁଟାକୁ ଆମେ ପ୍ରଥମ ପଦ କହୁଥିଲେ, ମନେ ପକା, ତାହେଲେ 1 ପକେଇଲେ ଏଠି 1 ପୁଟ୍ କଲେ 2 ଗୁଣନ 1 ହେବ 2, 3 ପ୍ଲସ୍ 2 ହେଇଗଲା 5। ଆଚ୍ଛା, ତାପରେ ଯିବା ଆମେ ସେକେଣ୍ଡ ପଦ କେତେ? ସେକେଣ୍ଡ ପଦ କେତେ ହେବ? 2 ପକେଇବା। ତାହେଲେ ଏନ୍ ଜାଗାରେ 2 ପକେଇ ଦିଅ, ତାହେଲେ 2 ଦୁଇନେ 4, ଇଏ 3 କେତେ ହେଲା? 7। ଆମେ ଜାଣିଛେ ଡି କ'ଣ ନା ସେକେଣ୍ଡ ପଦରୁ ପ୍ରଥମକୁ ମାଇନସ୍ କରୁଥାଏ, ମାନେ T2 minus T1 ବି ଲେଖି ହେବ। ତାହେଲେ 7 ମାଇନସ୍ 5 କେତେ ଆସୁଛି ଦେଖିଲ? 2 ଆସୁଛି କି ନାହିଁ? ସେମ୍ ଆସିଛି। ତେଣୁ ଏତେ କରିବା ପାଇଁ ସମୟ ନାହିଁ, ସର୍ଟକଟ୍ରେ ଏଇଟା ମନେ ରଖିବ। ଏ ଏନ୍ ପ୍ଲସ୍ ବି ଫର୍ମାଟ୍ରେ ଯଦି ଥିବ ତାହେଲେ ତାର କେତେ ଆସିବ? କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଆସିବ ଏ ହେବ। ଆଉ ଯଦି କହିବ ପ୍ରଥମ ପଦ କେତେ ହେବ, ପ୍ରଥମ ପଦ କହିବ ମାନେ ତୁମେ ଏନ୍ ଜାଗାରେ 1 ପକେଇଦେବ। ନା ବୁଝିପାରିଲନି? ଯେମିତି ଆମେ ଏଠି ବାହାର କଲେ ହେବ। ଆଚ୍ଛା, ଲିଭଉଛି। ସେ ବେଳେବେଳେ କ୍ୱେଶ୍ଚନ୍ ଏମିତି କରିଦେଉଛି, ତାପରେ ବେଳେବେଳେ କ୍ୱେଶ୍ଚନ୍ ଦେଇଦେବ ସିଏ ଯେ ଯଦି TN ଅଛି ଧରାଯାଉ 5n plus 2 ହେଲା, 5n plus 2 and ସେ କହୁଛି ଫାଇଣ୍ଡ, ସରି ଛୁଆ, ଇଂଲିଶ ହେଇଯାଉଛି, ବାହାର କର S50, ଏଇଟାର ଭ୍ୟାଲୁ ବାହାର କର ମାଗିଛି। TN ଯଦି 5n plus 2, S50 କେତେ ହେବ ବାହାର କର। ଦେଖିଥିବ, ଏଇଭଳିଆ କ୍ୱେଶ୍ଚନ୍ ଥିବ। ଦେଖ, ଫାଷ୍ଟ କଥା ମୋତେ ଆଗେ କୁହ, S50ର ଫର୍ମୁଲା କ'ଣ? ଆମକୁ କ'ଣ ଦରକାର ଅଛି, ଆମେ ସେଇଗୁଡ଼ା ହିଁ ବାହାର କରିବା। S50ର ଫର୍ମୁଲା ହେବ ଛୁଆ n by 2 2a plus n minus 1 into d। ତମେ ଏମିତି ଲେଖ କି ନାହିଁ ମୋତେ କହିଲ ଆଗେ। 2a plus n minus 1 into d ଏମିତି ଲେଖ। ଏଠି ତ ଲାଷ୍ଟ ଟର୍ମ ତୁମକୁ ଜଣା ନାହିଁ, ହଁ କି ନାହିଁ? ତୁମକୁ ସାର୍, ଲାଷ୍ଟ ଟର୍ମ ତ ଏଇଟା ଅଛି। ହଁ, ଏଇଟା ଅଛି, କିନ୍ତୁ କେତେ ଫର୍ମାଟ୍ରେ ଅଛି ଜଣା ନାହିଁ। ଜାଣିପାରୁଛ ତ? ତମେ ଚାହିଁଲେ ଏଟାକୁ କରିପାରିବ ସଲ୍ଭ, ଲାଷ୍ଟ ଟର୍ମ ବାହାର କରିପାରିବ। କେମିତି ବାହାର କରିବ ସେ ପ୍ରୋସେସ୍ ବି ମୁଁ ଗୋଟେ କହିଦେବି ଏବେ। ଦେଖିବା କ'ଣ ଆସୁଛି। ତାହେଲେ ବର୍ତ୍ତମାନ ଏଇଠି ଆମକୁ ଦରକାର କ'ଣ ରହିଲା ରେ ବାବୁ? ନା ଆମକୁ ଏ ଦରକାର, ଡି ଦରକାର। ଏନ୍ ତ 50 ଅଛି, ଏଇଟା 50 ଅଛି। ତାହେଲେ 50 ବାଇ 2, ଏଟାକୁ ମୁଁ 25 ଲେଖିଦେଲି। 2 ଇଣ୍ଟୁ ଏ ଦରକାର। ଏ ଏବେ କହିକି ଆସିଲି, ଯଦି ଆମେ ଏନ୍ ଜାଗାରେ 1 ପକେଇବା, ସେଟା ଏ ବାହାରିବ। ତାହେଲେ 5 ଇଣ୍ଟୁ 1 ପ୍ଲସ୍ ହେଇଗଲା 2। କାହିଁକି ଏଠି 1 ପକେଇଲି? 5 କେ 5, 2 କେତେ ଆସିଲା? 7। ତାହେଲେ ଏ ଆସିଗଲା 7। ଏନ୍ ତ ଅଛି 50, ମାଇନସ୍ 1, ଡି। ଡିଟା ଏଠି ଦେଖାଯାଉଛି କେତେ? 5 ବୋଲି କହିଛି ମୁଁ, ଏବେ ଟେକ୍ନିକ୍ ଶିଖେଇଛି। ତାହେଲେ ୟାକୁ ସଲ୍ଭ କରିପାରିବ କି ନାହିଁ? ତାହେଲେ 25, ଏଟା ହେଇଗଲା 7 ଦୁନେ 14, 50ରୁ 1 ଗଲା 49, ଗୁଣନ ଆସିଲା କେତେ? 5। ଏବେ ବୁଝୁଛ ନା ନାହିଁ? ତାହେଲେ କେତେ ଲେଖିବା? 25 ରହିଲା, ଏଟାକୁ ଗୁଣିଦେଲେ ହେବ 5 9 45ରୁ 5, ହାତ ରଖିଲା 4, 5 20, 4 24, ଇଏ ଅଛି 14। ତାହେଲେ ସଲ୍ଭ କଲେ ବାହାରିବ 25 ଗୁଣନ, ଏଟା ଆସିବ 245, 4 249, 10, 259। ବାହାର କରିବ 25 ନୂଆ 225ରୁ 5, ହାତ ରଖିଲା 22, 25 50 125, 125 2 127, 20 147ରୁ 7, ହାତ ରଖିଲା 14, 25 ଦୁନେ 50, 10 60, 64। ତ ଟୋଟାଲ ବାହାରିବ 6475। ବୁଝିଲା? ଦେଖିବା ଆଉ ଗୋଟେ ପ୍ରୋସେସ୍ ଯେଟା କହୁଥିଲି ହେବ କି ନାହିଁ। ତ ଏଇ କେସ୍ରେ ଆମେ କ'ଣ କରିବା? TN କେତେ ଅଛି ଆମ ପାଖରେ? 5n plus 2। ଆମକୁ ମାଗିଛି S50। ଛୁଆ, S50ର ମାନେ ହେଉଛି 50ଟା ପଦର ଯୋଗଫଳ। 50ଟା ପଦର ଯୋଗଫଳ। ତାହେଲେ 50ଟା ପଦ ମାନେ ଏଠି ଏଟା କେତେ ନମ୍ବର ପଦ? ଏନ୍ ନମ୍ବର ପଦ। ତାହେଲେ ଆମେ ଏଠୁ ବାହାର କରିପାରିବା 50 ନମ୍ବର ପଦ କେତେ ବାହାରିବ ନା 5 ଗୁଣନ 50 ପ୍ଲସ୍ 2। ଖାଲି ଏନ୍ ଜାଗାରେ କେତେ ପୁଟ୍ କଲି? 50। 50 50 ହେଇଗଲା 250 ବା 250 ବାଇ ପ୍ଲସ୍ 2 ଆସିଲା 252। ଏଇଟା ବର୍ତ୍ତମାନ ହେଇଗଲା ଆମ ପାଇଁ ଲାଷ୍ଟ ଟର୍ମ କି ନାହିଁ? କାହିଁକିନା ଆମେ 50 ପର୍ଯ୍ୟନ୍ତ ଯାଉଛେ। ତାହେଲେ ଯଦି ସିଏ ଲାଷ୍ଟ ଟର୍ମ ହେଉଛି, ଆମ ଫର୍ମୁଲାରେ n by 2 formula ଥାଏ ଏଇଟା, ଏ ପ୍ଲସ୍ ଏଲ୍, ମନେ ଅଛି ନା ନାହିଁ? ତାହେଲେ ଏନ୍ ଜାଗାରେ କେତେ ପକେଇବା? 50 ବାଇ 2। ଏ ଜାଗାରେ କେତେ? ଏ ଆସିଯିବ। ଏ କେମିତି ଜାଣିବା? ଏଠି ଯଦି ଆମେ 1 ପକେଇବା, ଜାଣିଛ ନା ନାହିଁ ଫାର୍ଷ୍ଟ ଟର୍ମ? ତାହେଲେ 5 କେ 5, 2 7, ପ୍ଲସ୍ ଏଲ୍ ପାଇଛେ କେତେ? 252। ତାହେଲେ ପାଉଛେ କେତେ ଏଠି ଦେଖ, 50 ବାଇ 2 ଇଣ୍ଟୁ ଏଠି ପାଇଗଲେ 252 ପ୍ଲସ୍ 259। ୟାକୁ କାଟିଦିଅ। ତାହେଲେ 25 ଗୁଣନ 259। ଦେଖ, ସେମ୍ ବାହାରିଥିଲା କି ନାହିଁ ଚେକ୍ କଲ। 25 ଗୁଣନ 259, ତ ଆନ୍ସର୍ ଆସିବ ସେମ୍। ତ ଯେଉଁ ପଟେ ଚାହିଁଲେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଲିଭେଇଲି। ଯେଉଁଟା ତୁମକୁ ସୁବିଧା ସେଇଟା କର। ତାପରେ କେମିତି କ୍ୱେଶ୍ଚନ୍ ଦେବ ଦେଖ, ଆଉ ଗୋଟେ ଫର୍ମୁଲା ହିସାବରେ କରୁଛେ। ସେ କହୁଛି ଯଦି ଆମ ପାଖରେ TN ଦେଇଥିବ, ଭଲସେ ବୁଝିବ, ସରି, SN ଦେଇଥିବ, ଆମକୁ TN ମାଗିଦେବ, କେତେ ଆସିବ? ମନେ ରଖ, ଯଦି SN ଦେଇକି TN ମାଗିବ, ତା ଫର୍ମୁଲା ହେଲା SN minus SN minus 1। ବଡ଼ ଫେମସ୍ ସୂତ୍ର ଛୁଆ ଏଇଟା, ହଁ କି ନାହିଁ? ବହୁତ ଫେମସ୍। ତାହେଲେ TN equals to SN minus SN minus 1 କ'ଣ ଆସିବ ସେ ସୂତ୍ରରେ ଦେଖିବା। ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ସେ କହୁଛି ଆମ ପାଖରେ TN ଆମକୁ ମାଗି ଦେଇଛି, ଠିକ୍ ଅଛି, SN ଦେଇଛି 2n square, ଆଗେ ଛୋଟିଆ ସର୍ଟଟା କରିବା, 2n plus 3, ନାଇଁ, 2n square plus 3n ଏମିତି ଦେଇଛି, ହେଲା। ଆଚ୍ଛା, TN ମାଗିଛି, ତାହେଲେ TN ମାନେ କ'ଣ ଆସିବ? ବେଳେବେଳେ କ୍ୱେଶ୍ଚନକୁ ଚେଞ୍ଜ କରିଦେବ, ସେ ଏମିତି SN ଦେଇଦେବ, ଠିକ୍ ନା? SN ଦେଇଦେଇକି ସେ ମାଗିଦେବ ଯେ ଫାଇଣ୍ଡ T50। ୟାର ସର୍ଟକଟ୍ ବି ମୁଁ କହିବି ଏବେ, 2n square plus 3n ହେଲା। ଯଦି ଏମିତି ଦେଇଦେଇଥିବ, ଦେଖି ମାଗିଦେବ T50 କେତେ ବାହାର କର, ହେଲା। ଦେଖ ଛୁଆ, ଜାଣିଛ ତ ତମେ S1 ଯଦି ବାହାର କରିବା, ତମେ ଜାଣିଛ S1 ଯାହା ହେବ T1 ସେୟା ହେବ, ଏତିକି ତ ଆଇଡ଼ିଆ ଅଛି ନା? ନା ଜାଣିନ?
ଜାଣିଦିଅ, ଯଦି S1 ଯାହା T1 ସେ ଏବଂ ସେଇଟା ହେଉଛି ତୁମର ପ୍ରଥମ ପଦ, ମନେ ରଖିବ ଏଇଟାକୁ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଠି ଟି ଏନ୍ର ଫର୍ମୁଲା କେତେ ଆମେ ଜାଣିଛେ ନା S n minus S n minus one। Long ପ୍ରୋସେସ୍ର ଏଟା ହେବ, ଭଲସେ ବୁଝିବ, ଏଟା ଲଙ୍ଗ ପ୍ରୋସେସ୍ର ହେବ, ମୁଁ ଏଟାକୁ ସର୍ଟକଟ୍ରେ କହୁଛି ବର୍ତ୍ତମାନ। କ'ଣ ସର୍ଟକଟ୍ ନା, ଯଦି ଏଇ ଫର୍ମରେ ଥିବ ନା, ମନେ ରଖ, ଏସ୍ ଏନ୍ଟା ଯଦି a n square plus b n ଫର୍ମାଟ୍ରେ ଥିବ, ଏଇଠି ସାଧାରଣ ଅନ୍ତର ବାହାରିବ 2a, ମନେ ରଖିଦିଅ, ମାନେ ଟୁ ଇଣ୍ଟୁ କାହାର ସହଗ ନା ଏନ୍ ସ୍କୋୟାରର ସହଗ। ତାହେଲେ ଏଇ କେସ୍ରେ ମୋତେ କୁହ ଏବେ ଡି କେତେ ବାହାରିବ ନା ଟୁ ଇଣ୍ଟୁ ଏନ୍ ସ୍କୋୟାରର ସହଗ ଅଛି ଟୁ, ତାହେଲେ ଆସିଗଲା 4, ଡି ପାଇଗଲେ 4, ବାକି ଦରକାର ଏ। କାହିଁକି ଏ ଦରକାର? ମୁଁ କହିଛି ଟି 50ର ଫର୍ମୁଲା କେତେ ହେବ ନା ଏ ପ୍ଲସ୍ ଏନ୍, ଏନ୍ ମାନେ ଅଛି 50, minus one into d। D ପାଇଯାଇଛେ, ଏ ପାଇଲେ କାମ ଖତମ ହେଇଯିବ ନା? ବୁଝିପାରିଲ ନାହିଁ କୁହ। ତାହେଲେ ବର୍ତ୍ତମାନ ଏ କେମିତି ପାଇବା? ଏବେ ଜଷ୍ଟ କହିଲି, S1 ଯାହା T1 ସେଇଆ କି ନାହିଁ? ତାହେଲେ ଆମେ ଏନ୍ ଜାଗାରେ କେତେ ଇଣ୍ଟ୍ରୋଡ୍ୟୁସ୍ କରିବା ଛୁଆ? ୱାନ୍ ଇଣ୍ଟ୍ରୋଡ୍ୟୁସ୍ କରିବା। ତାହେଲେ ଏଠି ୱାନ୍ ପକେଇଲେ ଆସିବ କେତେ ନା ଦୁଇ ଗୁଣନ ଏକର ସ୍କୋୟାର ପ୍ଲସ୍ ତିନି ଗୁଣନ ଏକ, ମାନେ ବାହାରିବ 5। ତାହେଲେ ଏ ପାଇଗଲେ କେତେ? 5। ତାହେଲେ 5, ଇଏ 50ରୁ 1 ଗଲା ହେଲା 49, ଡି ଅଛି 4। ସମାଧାନ କରିହେବ ନା ହେବନି? ତାହେଲେ କେତେ ବାହାରିବ ନା 5 ପ୍ଲସ୍ ଏଟା ଗୁଣି ଦିଅ, 4 9 36, 6 3, 4 6 16, 3 19, ତାହେଲେ ବାହାରିବ ଟୋଟାଲ 201। ତାହେଲେ 50 ନମ୍ବର ଟର୍ମ ହେଇଥିବ କେତେ? 201। କେତେ ଇଜି ଲାଗିଲା ଦେଖ। ଏପଟେ ଗଲେ ବହୁତ ବଡ଼ ସେ ବାହାରିବ, ଏଇଟାକୁ ଯଦି ଆମେ ସଲ୍ଭ କରି କରିବା, ଠିକ୍ ଅଛି। ବଟ୍ ଯଦି ଏଇ ଫର୍ମରେ ଥିବ, ଏଇଟା ବାହାର କରିପାରିବ, ନହେଲେ ହେବନି, ଠିକ୍ ଅଛି। ଆଚ୍ଛା, ଇରେଜ୍ କରୁଛି, ଫର୍ମୁଲା ଲେଖିନିଅ। ତାପରେ ବହୁତ ବଢ଼ିଆ ବଢ଼ିଆ ଜିନିଷକୁ ଆମେ ଯିବା। ଆଚ୍ଛା, ଆଉ କିଛି ସର୍ଟକଟ୍ କ୍ୱେଶ୍ଚନ୍ ସଲ୍ଭ କରିବା, ଠିକ୍ ଅଛି। ସେ ଏମିତି କହିଥିବ, ଧରାଯାଉ T P equal to Q। ସେ କହୁଛି ଯେ ପି ନମ୍ବର ଟର୍ମ ହେଉଛି କ୍ୟୁ, କ୍ୟୁ ନମ୍ବର ଟର୍ମ ହେଉଛି ପି, ଠିକ୍ ଅଛି। ତେବେ ଟି ଏମ୍ କେତେ ହେବ ବାହାର କର। ୟାକୁ କ୍ୱେଶ୍ଚନରେ ମଡ଼ିଫାଇ କରିବା। ସେ କହୁଛି ଧରାଯାଉ 10 ନମ୍ବର ଟର୍ମ ହେଉଛି 6 ଆଣ୍ଡ 6 ନମ୍ବର ଟର୍ମ ହେଉଛି 10, ତେବେ 5 ନମ୍ବର ଟର୍ମ କେତେ ହେବ ବାହାର କର। କରିକି ଦେଖେଇଲ ମୋତେ, ଦେଖିବା କେତେ ସ୍ପିଡ଼ କରୁଛ ତମେମାନେ। ୟାକୁ ଭୁଲି ଯାଅ, ଏଇଟାକୁ ସଲ୍ଭ କର, ବହୁତ ଲେଙ୍ଗଦି ହେବ ତମ ହିସାବରେ। ଦେଖ, ଚେକ୍ କର, କର, ସଲ୍ଭ କର। ହବ? ହେଲା ନା ହେଲାନି? ହଉନି? ଅପସନ୍ ଦେଇଦେଉଛି, 10, 11, 12, 14। କର। ୟାକୁ ଯଦି ତୁମେ ସଲ୍ଭ କରିବ, ବିରାଟ ବଡ଼ ହେବ। କାହିଁକି ନା ଆମକୁ ଦରକାର T5, ଏ ଆଉ ଡି ତ ନିହାତି ଦରକାର। ଏନ୍ ପାଇଯାଇଛେ 5, ଟି ଏନ୍, ଏ ଆଉ ଡି ଦରକାର, କାହିଁକିନା ଫର୍ମୁଲାରେ ଅଛି a plus n minus one into d। କିନ୍ତୁ ଏ ଡି ଯଦି ବାହାର କର, ଦେଖ, ଆମକୁ ଦରକାର ତାହେଲେ ଏ ଆଉ ଡି। କେତେଟା ଅଜ୍ଞାତ ରାଶି ପାଇଗଲେ? ଦୁଇଟା। କେତେଟା ସମୀକରଣ ଅଛି ଏଠି? ଦୁଇଟା। ଏ ଦୁଇଟାକୁ ସଲ୍ଭ କଲେ ତୁମେ ଏ ଆଉ ଡି ପାଇଯିବ, ନେଇକି ପୁଟ୍ କରିବ, ବହୁତ ବଡ଼ ହେବ, ଏହା ପାଇଁ ଆମ ପାଇଁ ସମୟ ନାହିଁ। ତେଣୁ ଆମେ ଗୋଟେ ସର୍ଟକଟ୍ ଟେକ୍ନିକ୍ ମନେ ରଖିବା। ଏଇ ସାଙ୍ଗରେ କମ୍ପେୟାର କର। ଦେଖ, T P Q, T Q P, ମାନେ ଏକ୍ସଚେଞ୍ଜ କରିଦେଇଛି ଏମାନଙ୍କୁ। ଯଦି ଏଇଭଳିଆ ଗିଭେନ୍ ଥିବ ବା ଦେଇଥିବ, ତାହେଲେ ଟି ଏମ୍ର ଫର୍ମୁଲା ହେବ ଏଇ P plus Q minus M। ନା ବୁଝିପାରିଲନି? P plus Q minus M। ଦେଖ, ଏଠି ୟାର ଉଲ୍ଟା ଅଛି, 10, ଏଠି 6, ଏଠି ଆସିଛି ଦେଖ 6 10 ଆସିଛି କି ନାହିଁ? ତାହେଲେ T5 ମାଗିଦେଲା, ତାହେଲେ ଫର୍ମୁଲା ଆସିବ P plus Q, P plus Q ବା ଯାହା କରୁଛ କର, Q plus P minus M ଜାଗାରେ ଅଛି 5, ତାହେଲେ 10 6 ହେଲା 16 ମାଇନସ୍ 5 କେତେ ଆସିବ? 11। ସୋ ଆନ୍ସର୍ ଆସିବ ବି। ବୁଝିଗଲ? ମନେ ରହିବ? ଆଉ ଗୋଟେ କରିବା, ଆଉ ଗୋଟେ କରିବା। କୁହ, ମୁଁ କହିବି T1 ଅଛି 5, T5 ଅଛି 1, ମାଗିଦେଲା ତୁମକୁ T10 କେତେ ହେବ? ଦେଖ, ଏକ୍ସଚେଞ୍ଜ ହେଇଛି। ଦେଖ, ଏଠି 1 5 5 1 ଆସିଛି କି ନାହିଁ? ତାହେଲେ ହେବ କେତେ ନା ଏଇ ଦୁଇଟାକୁ ଯୋଗ କର, 1 ପ୍ଲସ୍ 5 ମାଇନସ୍ ଏଇଟା କେତେ? 10। ତାହେଲେ 5 1 6 ମାଇନସ୍ 10 କେତେ ଆସିଥିବ? ମାଇନସ୍ 4। ତାହେଲେ ନିହାତି କେତେ ହେଇଥିବ? T10 -4। କେତେ ବଢ଼ିଆ ଲାଗୁନି? ହଁ, ଲେଖିନେବ ଏଟାକୁ, ଲିଭେଇଲି। ହଁ, ଆଚ୍ଛା, ନେକ୍ସଟ ଆଡ଼କୁ ଆମେ ଯିବା। ସେ କହୁଛି SM, ସରି, ସେ କହୁଛି S2 ଦେଇଛି 10 ହେଲା। ତାପରେ ସେ କହୁଛି S10 ଦେଇଛି 2 ହେଲା। ସେ କହୁଛି S12 କେତେ ହେବ ବାହାର କର। S12 କେତେ ହେବ ବାହାର କର, ଜଲ୍ଦି କର। ଏସବୁ ଏପିର ଛୁଆ ଚାଲିଛି, ମୁଁ ଅଲଗା କିଛି ନେଉନି। ଅପସନ୍ ବି ଦେଇଦେଉଛି। ଅପସନ୍ରେ ଅଛି 12, -12, 13, -13। କେତେ ହେବ ଜଲ୍ଦି କୁହ। ଯାହା ସର୍ଟକଟ୍ କହୁଛୁ ସବୁ ମନେ ରଖ ତାକୁ। କେତେ ଲେଖିବା? ଦେଖ, ତମେ କହିବ ସାର୍ ୟା ପାଇଁ ବହୁତ ବଡ଼ ଫର୍ମୁଲା ଲାଗିବ, ଏଗୁଡ଼ାରେ ତ ବାହାର କରିହେବନି। ବଢ଼ିଆ ସେ ବାହାର କରିହେବ, ତା ପାଇଁ ଫର୍ମୁଲା କହିଦେଉଛି। ଆନ୍ସର୍ ଆସିବ କେତେ? -12। କେମିତି ହେଲା ଦେଖ। ଯଦି SM, ଟିକେ ଦିମାଗ ଲଗାଅ। ଏଠି ଦେଖ, ମୁଁ ଏକ୍ସଚେଞ୍ଜ କରିଛି ଦେଖ, କିନ୍ତୁ ସେଠି ଟି ଥିଲା, କିନ୍ତୁ ଏଠି ଏସ୍ ଅଛି। ଆଚ୍ଛା, SM ଯଦି ଏନ୍ ହେଇଥିବ, SN ଯଦି ଏମ୍ ହେଇଥିବ, ଠିକ୍ ଅଛି, ତାହେଲେ S M plus N ହେବ ମାଇନସ୍ ଅଫ୍ ଏମ୍ ପ୍ଲସ୍ ଏନ୍। ମନେ ରଖିପାରିବ କି ନାହିଁ ଫର୍ମୁଲାଟା? ତାହେଲେ ଏଇଠି ଆମେ ବର୍ତ୍ତମାନ ଲେଖିପାରିବା କେତେ? ଦେଖ, ଏଇଠି S2 କେତେ ଅଛି? 10। S10 ଅଛି 2, ଅଲ୍ଟରନେଟ୍ ହେଇଛି, ଏକ୍ସଚେଞ୍ଜ। S M plus N, ଦେଖ ଛୁଆ, ଏଇ 12ଟାକୁ ଲେଖି ହେବ 10 ପ୍ଲସ୍ 2 ବୋଲି। ଯାହା ଆମକୁ ଦେଇଛି ଏଠି 10 2 ଲେଖି ହେଉଛି କି ନାହିଁ? କେତେ ହେବ ସେଇଟା ନା ମାଇନସ୍ ଅଫ୍ ଖାଲି ଏମ୍ ପ୍ଲସ୍ ଏନ୍, ମାନେ ଏଇ ଦୁଇଟାର ଯୋଗଫଳ କେତେ? -12। ସୋ ଆନ୍ସର୍ ଆସିବ -12। ସର୍ଟକଟ୍ ପାଇଁ ଏଇଟା ଦରକାର, ଠିକ୍ ଅଛି? ମନେ ରହିବ, ମନେ ରହିବ। ଆଉ ଗୋଟେ କରିବା। ସେ କହୁଛି S5 ଦେଇଛି 6, S6 ଦେଇଛି 5, ମାଗିଦେଲା S11 କେତେ ହେବ? ସେମ୍, କେତେ ଆସିବ? -11। ନା ବୁଝିପାରିଲନି? ମାଇନସ୍ ଲାଗିବ, ଦୁଇଟାକୁ ଆଡ଼୍ କଲି, କାମ ଖତମ ହେବ। ଆଚ୍ଛା, ନେକ୍ସଟ ଆଡ଼କୁ ଆମେ ଆଗେଇବା। ନେକ୍ସଟ ଆଡ଼କୁ ଯିବା। ଧରାଯାଉ ତୁମ ପାଖରେ କ୍ୱେଶ୍ଚନ୍ ଦେବ। ଆଚ୍ଛା, ମନେ ପଡ଼ୁଛି ନା ତୁମର ତିନିଟା ବାଲା ଯେଉଁ ପଦ ଥାଏ, ତିନିଟି ପଦର ଯୋଗଫଳ ଏତେ, ପ୍ରଥମ ଓ ଶେଷ ପଦ ଦ୍ୱୟର ଗୁଣନଫଳ ଏତିକି ହେଲେ ଏପିର ପଦ ଗୁଡ଼ାକୁ ବାହାର କର। ମନେ ପଡ଼ୁଛି? ଥିଲା ଏଇଭଳିଆ କ୍ୱେଶ୍ଚନ୍ କିଛି ଥାଏ ନା? ତ ତିନିଟା ପଦ କେମିତି ଚୁଜ୍ ହୁଏ ଜାଣିଛ ତ? ଦେଖ, ପଦ ସଂଖ୍ୟା କେମିତି ଚୁଜ୍ କରିବ। ଯଦି ତୁମକୁ ତିନିଟାରୁ ମିନିମମ୍ ଷ୍ଟାର୍ଟ ହେଉଛି, ତାହେଲେ ତିନିଟା ଯେତେବେଳେ ହେବ, ମନେ ରଖ ତିନିଟା ପଦ, ପାଞ୍ଚଟା ପଦ, ସାତଟା ପଦ, ତାପରଟାରେ କରୁଛି ମୁଁ ଚାରିଟା ପଦ, ଛଅଟା ପଦ, ଆଠଟା ପଦ। ଦେଖ, ଏଗୁଡ଼ା ସବୁ ଅଯୁଗ୍ମ ଅଛି, ଏଗୁଡ଼ା ସବୁ ଯୁଗ୍ମ ଅଛି, ହଁ କି ନାହିଁ? ତାହେଲେ ଏଠି ଆମେ କ'ଣ କରିବା? ଯେତେବେଳେ ଅଯୁଗ୍ମ ଥିବ ନା, ତାହେଲେ ମନେ ରଖିବ ସମସ୍ତଙ୍କର କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଡି ବାହାରିବ। ଆଉ ଯେତେବେଳେ ଯୁଗ୍ମ ଆସିବ, ସମସ୍ତଙ୍କର ସାଧାରଣ ଅନ୍ତର 2D ଆସିବ। ମନେ ରଖିଦେବ ଏଟାକୁ। ଯୁଗ୍ମ ପାଇଁ 2D, ଅଯୁଗ୍ମ ପାଇଁ ଡି। ତାହେଲେ କେତେ ଷ୍ଟାର୍ଟ କରିବା ନା ଏରୁ ଷ୍ଟାର୍ଟ ହେଲା, ଏ ମାଇନସ୍ ଡି ଏପଟେ, ସରି, ଏ ପ୍ଲସ୍ ଡି, ଏପଟେ ଆସିଥିବ କେତେ? ଏ ମାଇନସ୍ ଡି। ଦେଖ, ତିନିଟା ଅଛି ଏବଂ ଦେଖ ଅନ୍ତର କେତେ ଅଛି? ଡି। ତ ସେତେବେଳେ ସବୁବେଳେ ଏଠୁ ଷ୍ଟାର୍ଟ କରିବ ତମେ। ଏଠୁ ଆଗ ଆଡ଼କୁ ଯେତିକି ଯିବ, ପଛ ଆଡ଼କୁ ସେତିକି ଆସିବ। କେତେ ନା ଡି। ସେମିତି ଏଠି ଦେଖିବା, ଏରୁ ଷ୍ଟାର୍ଟ କଲି, ଆଗ ଆଡ଼କୁ ଯିବି, ଗୋଟେ ଗୋଟେ କମନ୍ ଡିଫରେନ୍ସ ଡି ଅଛି। ତାପରେ ଫେର ଡି ଯୋଗ କଲେ ଏ ପ୍ଲସ୍ 2D। ଏବେ ଏପଟକୁ ଆସିବା, ଏ ମାଇନସ୍ ଡି, ତାପରେ ଆସିବ ଏ ମାଇନସ୍ 2D। ସେମିତି ଏଠି ସେମ୍ ରହିବ, ଖାଲି ଗୋଟେ ଏକ୍ସଟ୍ରା ହେଇଯିବ ଏପଟେ ଏ ମାଇନସ୍ 3D, ଏପଟେ ଥିବ ଏ ପ୍ଲସ୍ 3D। ହେବ, ଜାଣିପାରୁଛ ନା? ସେମ୍ ଥିଙ୍ଗ ଏଠି ବି ସେମିତି ଆସିବ। କେତେ ଆସିବ କୁହ? କେତେ ଆସିବ? ଯେତେବେଳେ ଚାରି ଦେଇଥିବ, ମାନେ ଯୁଗ୍ମ ବାଲା ଦେଇଥିବ, ସେତେବେଳେ ଏରୁ ଷ୍ଟାର୍ଟ ହେବନି। ଏଠି ସବୁବେଳେ ଦେଖ, ଏରୁ ଷ୍ଟାର୍ଟ କରୁଥିଲେ ଆମେ, ଏରୁ ଷ୍ଟାର୍ଟ ହେବନି। ସେତେବେଳେ କେଉଁଠୁ ଷ୍ଟାର୍ଟ ହେବ ନା ୟାଙ୍କ ଏଇ ଦୁଇଟାକୁ ନେବା, ଏଇ ଦୁଇଟାକୁ ଏମିତି ଏମିତି ହେଇକି ଚାଲିବ। ମାନେ ଏଇ ଟାଇପ୍ର ଥିବ, ଗୋଟେ ଏ ମାଇନସ୍ ଡି, ଗୋଟେ ଏ ପ୍ଲସ୍ ଡି। ଠିକ୍ ଅଛି? ଏପଟକୁ ସେମିତି ଚାଲିବ। କେତେ ଅନ୍ତର କହିଛି? 2D। ତାହେଲେ ଡିରେ 2D କଲେ କେତେ ଆସିବ? ଏଇଟା 3D। ଏପଟେ ଆସିଯିବ ସେମିତି କେତେ? -3D। ହେଇଗଲା ଚାରିଟା। ଜାଣି ହେଉଛି ନା ନାହିଁ? ସେମିତି ଏଠି ବି ସେମିତି ଷ୍ଟାର୍ଟିଂ ହେବ ସେଇଠୁ A minus D, A plus D। ଏପଟେ ସେମିତି ଚାଲିବ A minus 3D, A plus 3D। 3D ଆସିଛି, 2D add କରିବା, କେତେ ହେବ? 5D। ଏପଟେ ଆସିଥିବ ଏ ମାଇନସ୍ 5D, ଏମିତି ଚାଲିବ। ଏଠି ହେଲେ ଆସିବ ଏ ମାଇନସ୍ 7D, ସେପଟେ ଗୋଟେ ଏକ୍ସଟ୍ରା ବଢ଼ିଯିବ ଏ ପ୍ଲସ୍ 7D। ଏମିତି ହେଇକି ସବୁ ଆମେ ପଦ ଗୁଡ଼ାକୁ ଚୁଜ୍ କରେ ବା କନସିଡର କରେ। ଠିକ୍ ଅଛି? ଲେଖି ନେବ ଏଗୁଡ଼ା। ଆଚ୍ଛା, ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଦେଖିବା।
ଦେଖ, ଆଉ କେମିତି କ୍ୱେଶ୍ଚନ୍ ଦେବ। ସେ କହିବ ଧରାଯାଉ 3 ଏକ୍ସ 9 ଗୋଟେ ଯଦି ଏପିରେ ଥିବେ, ତାହେଲେ ଏକ୍ସର ମୂଲ୍ୟ ନିରୂପଣ କର। 3 ଏକ୍ସ 9 ଯଦି ଏପିରେ ଥିବେ, ଏକ୍ସର ମୂଲ୍ୟ କେତେ ହେବ ବାହାର କର। କେତେ ହେବ, କେମିତି କ'ଣ କରିବା? କୁହ। ଆହୁରି କ୍ୱେଶ୍ଚନ୍ ଆସିବ, ଅଲଗା ଟାଇପ୍ର ବି ଆମେ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ଆମେ କରିଦେଉଛେ। ଧରାଯାଉ 3 ଏକ୍ସ ହେଲା 9 ୱାଇ ଯଦି ଏପିରେ ରହିବେ, ତାହେଲେ ଏକ୍ସ ଓ ୱାଇର ମୂଲ୍ୟ ବାହାର କର। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ସେ କହିବ 3 ଏକ୍ସ ପ୍ଲସ୍ ୱାଇ ହେଲା, ତାପରେ କହିବ ଧରାଯାଉ 9, ତାପରେ କହିବ ଧରାଯାଉ ଏକ୍ସ ପ୍ଲସ୍ 2 ୱାଇ ହେଲା, ଯଦି ଏପିରେ ରହିବେ ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ନିରୂପଣ କର। ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସିପାରିବ। ତାହେଲେ ଏଠି ଦେଖ, ଯଦି ଇଏ ଏପିରେ ରହିବ, ଆମେ ଲେଖିପାରିବା 9 ମାଇନସ୍ ଏକ୍ସ ଯାହା ହେବ, ଏକ୍ସ ମାଇନସ୍ 3 ସେଇଆ, ଯେଉଁଟାକି ସାଧାରଣ ଅନ୍ତର କହୁଛ। ତାହେଲେ ଆମେ ଲେଖିପାରିବା ଏପିରେ ରହିଲେ 9 ମାଇନସ୍ ଏକ୍ସ ଯାହା, ଏକ୍ସ ମାଇନସ୍ 3 ବି ସେଇଆ। କ୍ଲିଅର? ତାହେଲେ ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଦରକାର, ତ ମାଇନସ୍ ଏକ୍ସକୁ ଏପାରିକି ନେଇଗଲି, ହେଇଗଲା 2 ଏକ୍ସ। କାହିଁକି? ମାଇନସ୍ ଏକ୍ସ, ଇଏ ଥିଲା ଏକ୍ସ, ତ ଇଏ plus x plus x 2 x, minus 3 ଏପାରିକି ପଳେଇ ଆସିଲା, ହେଇଗଲା ପ୍ଲସ୍ 3, 9 3 ହେଇଗଲା 12। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ନା 12 ବାଇ 2, ଗୁଣିକି ଥିଲା ଭାଗ ହେଲା, କେତେ ଆସିବ? 6। ତାହେଲେ ଏକ୍ସର ଭ୍ୟାଲୁ ଆସିଗଲା 6। ନା ବୁଝିହେଲା ନାହିଁ କୁହ? କ୍ଲିଅର? ଆଚ୍ଛା, ଏଠିକି ଆସିବା। ଏଠି ସେମିତି ଆମେ ଲେଖିପାରିବା ଏକ୍ସ ମାଇନସ୍ 3 ଯାହା ହେବ, 9 ମାଇନସ୍ ଏକ୍ସ ସେୟା ହେବ, ଇକ୍ୱାଲ୍ସ ଟୁ ୱାଇ ମାଇନସ୍ 9 ବି ସେମ୍ ଆସିବ ନା ନାହିଁ କହିଲ ମୋତେ? ଆସିବ। ଆଗେ ଏଇ ଦୁଇଟାକୁ ସମାଧାନ କରିଦିଅ, ଏଥିରୁ ଏକ୍ସର ଭ୍ୟାଲୁ ବାହାରିଯିବ। କେତେ ବାହାରିବ କହିଲ? ମାଇନସ୍ ଏକ୍ସ ଏପାରିକି ଆସିଲା, ହେଇଗଲା ଏକ୍ସ ଥିଲା, ଇଏ ମାଇନସ୍ ଏକ୍ସ ଆସିଲା, ତ ଟୋଟାଲ ହେଇଗଲା 2 x, x plus x। Minus 3 ଆର ପାରି ପଳେଇଲା, 9 3 କେତେ ହେଇଗଲା? 12। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 12 ବାଇ 2 କେତେ ଆସିଗଲା? 6। କ୍ଲିଅର ପୁରା ଛୁଆ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ କେସ୍ରେ ପୁଣି ଆମେ ଏଇଟାକୁ ଚାହିଁଲେ ନେଇପାରିବା। ଏଇଟାକୁ କେତେ ଅଛି କୁହ ଏବେ? ନା 9 ମାଇନସ୍ ଏକ୍ସ ଇକ୍ୱାଲ୍ସ ଟୁ ହେଲା ୱାଇ ମାଇନସ୍ 9। 9 ମାଇନସ୍ ଏକ୍ସ ପାଇଛେ କେତେ? 6 ବସେଇଦେଲି, ୱାଇ ମାଇନସ୍ 9 ଥିଲା ନା, ବୁଝିପାରିଲନି? ତାହେଲେ ଏବେ ୱାଇ କେତେ ବାହାରିବ? 9ରୁ 6 ଗଲା 3, ମାଇନସ୍ 9 ଏପାରିକି ପଳେଇଲା, ତାହେଲେ 3 ପ୍ଲସ୍ 9 କେତେ ହେଲା? 12। ତାହେଲେ ୱାଇ ବାହାରିଗଲା 12, ଏକ୍ସ ବାହାରିଗଲା 6। କ୍ଲିଅର? ଆଚ୍ଛା, ଏଇଟା କରିବା। ସେମିତି ଦେଖ, ଏଇଭଳିଆ ଆସିବ କି ନାହିଁ? ଏମିତି ଚାଲିବ। ତାମାନେ ଆମେ ଲେଖିପାରିବା x plus y minus 3 ଯାହା, 9 ମାଇନସ୍ ବ୍ରାକେଟ୍ ଦେଇକି ଲେଖିବ, ଦୁଇଟା ଅଛି, ଏକ୍ସ ପ୍ଲସ୍ ୱାଇ ସେଇଆ, x plus 2 y minus 9 ବି ସେଇଆ। ଏଇଟା ହେବ ନା ହେବନି? କ୍ଲିଅର ଛୁଆ ଏତିକି ପୁରା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଥରେ ୟାକୁ ୟା ସହ ନେବା, ଆଉ ଥରେ ୟାକୁ ୟା ସହ ବି ନେଇପାରିବ, କିଛି ଅସୁବିଧା ଅଛି କି ନାହିଁ? ବିଲକୁଲ ବି। ତାହେଲେ ଏପଟଟା ମୁଁ ଲିଭାଉଛି, ଦେଖ ଏବେ। ତାହେଲେ ମୁଁ ଏବେ ନେଇଗଲି x plus y minus 3 equals to କେତେ ଅଛି? 9 ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେବ। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଟା ବି ଥିଲା, ଦେଖ, ଏକ୍ସ ପ୍ଲସ୍ ୱାଇ ଟୋଟାଲଟା। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଏ ମାଇନସ୍ ଏକ୍ସ ପ୍ଲସ୍ ୱାଇକୁ ଫୁଲ୍ଲି ଏପାରିକି ନେଇ ଆଇଲି। ତାହେଲେ ଇଏ ଥିଲା ଏକ୍ସ ପ୍ଲସ୍ ୱାଇ, ଇଏ ମାଇନସ୍ ଆସିଲା, ହେଲା ପ୍ଲସ୍, ତାହେଲେ ହେଇଗଲା ଦୁଇଟା ଏକ୍ସ ପ୍ଲସ୍ ୱାଇ, ହଁ କି ନାହିଁ? ଇକ୍ୱାଲ୍ସ ଟୁ 9 ଥିଲା, ମାଇନସ୍ 3 ପଳେଇଲା, ପ୍ଲସ୍ 3 ହେଇକି ହେଇଗଲା 12। ବୁଝି ହେଉଛି ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ବାହାରିବ ନା ଦୁଇଟା ଡିଭାଇଡ଼ ହେଇଗଲା, ଗୁଣିକି ଥିଲା, 12 ବାଇ 2 ଆସିଗଲା 6। ଇଏ ଗୋଟେ ଆମେ ସମୀକରଣ ପାଇଗଲେ ନା ବୁଝିହେଲାନି କୁହ? କ୍ଲିଅର? ଟିକେ ପ୍ରୋ ଲେବୁଲର କ୍ୱେଶ୍ଚନ୍ ଏଟା। ଏଠି ସେମିତି ସଲ୍ଭ କରିବା। ଏଇଟାକୁ କ'ଣ ଆସିବ କୁହ? ଏଇଟାକୁ କରିଦେଉଛି ନା ଏଇଟାକୁ ଯେଟାକୁ କର, କିଛି ଅସୁବିଧା ନାହିଁ। ମୁଁ ଏଇଟାକୁ ଧରାଯାଉ କରୁଛି, ବେଟର୍ ହେବ ୟା ଅପେକ୍ଷା, କାହିଁକିନା ଏଠି ମାଇନସ୍ ଅଛି ନା, ବହୁତ କମ୍ପ୍ଲିକେଟେଡ୍ ତୁମକୁ ଲାଗିପାରେ। ମୁଁ ଏଇଟାକୁ ହିଁ କରିଦେଉଛି, ଦେନ୍ ସୁବିଧା ହେବ। ଏକା ନେଇ ହେବ, କିଛି ଅସୁବିଧା ନାହିଁ। ତାହେଲେ x plus y minus 3 equals to ଲେଖି ହେବ x plus 2 y minus 9। ନା ବୁଝିପାରିଲନି ଛୁଆ? ବର୍ତ୍ତମାନ ଏଇଠି ଦେଖ, ଇଏ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯାଉଛି, ସେମ୍ ଚିହ୍ନ ଅଛି, ପୁଣି ସଂଖ୍ୟା ବି ସେମ୍। ତାହେଲେ ରହୁଛି ଆଉ କେତେ? ୱାଇ। ୱାଇଟାକୁ ଆର ସାଇଡ଼କୁ ନେଇଯାଉ, କାହା ପାଖକୁ? ଟୁ ୱାଇ ପାଖକୁ। ତାହେଲେ ଟୁ ୱାଇ ଥିଲା, ପ୍ଲସ୍ ୱାଇ ଗଲା, ମାଇନସ୍ ୱାଇ ହେଇଗଲା। ଏପରେ ଥିଲା ମାଇନସ୍ 3, ମାଇନସ୍ 9ଟାକୁ ଏପାରିକି ନେଇ ହେଇଗଲା ପ୍ଲସ୍ 9। ନା ବୁଝିପାରିଲନି? ଟୁ ୱାଇରୁ ୱାଇ ଗଲା ୱାଇ, 9ରୁ 3 ଗଲା 6। ତାହେଲେ ୱାଇ ଭ୍ୟାଲୁ କେତେ ପାଇଗଲ? 6। ନେଇକି ସମୀକରଣ 1ରେ ୱାଇ ଜାଗାରେ ପୁଟ୍ କର, ଆନ୍ସର୍ କେତେ ପାଇବ ଚେକ୍ କରିଦିଅ। କେତେ ଥିଲା? ଏକ୍ସ ପ୍ଲସ୍ ୱାଇ ଜାଗାରେ ଅଛି 6, ଇକ୍ୱାଲ୍ ଟୁ ଆର ପଟରେ ବି 6, କାଟିଗଲା, ଏକ୍ସର ଭ୍ୟାଲୁ କେତେ ବାହାରିଲା? 0। ତାହେଲେ ଏକ୍ସ ହେଇଗଲା 0, ୱାଇ ହେଲା 6। ବୁଝିହେଲା ନା ନାହିଁ? କ୍ଲିଅର ପୁରା ଏତିକି ହେବ ତ? ଆଚ୍ଛା, ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସୁଛି। ତ ଏପିର ଏଇ ଟାଇପ୍ର କ୍ୱେଶ୍ଚନ୍ ଦେବ ହେଲା, ତେଣୁ ତୁମକୁ ଏଇଭଳିଆ ପ୍ରିପାରେସନ୍ କରିବା ପାଇଁ ପଡ଼ିବ।
ସେଇ ହିସାବରେ ମୁଁ କନସେପ୍ଟ କହିଦେଲି, କାହିଁକିନା MCQ discus କଲେ କାଫି ସାରା ଡିସ୍କସ୍ ସିନା କରିଦେବି, କିନ୍ତୁ କନସେପ୍ଟ କହିହେଉନଥିବ। ସେଥିପାଇଁ ଯେତିକି ଯାହା ସର୍ଟକଟ୍ସ ଫର୍ମୁଲା ସବୁ କହିଲି, ତାକୁ ମନେ ରଖ, ପ୍ରାକ୍ଟିସ୍ କର। ଠିକ୍ ଅଛି? ୟା ପର ଭିଡ଼ିଓରେ ଆମେ ପଢ଼ିବା ସମ୍ଭାବ୍ୟତା। ଠିକ୍ ଅଛି? ପରିଶ୍ରମ କର। Okay, bye bye.